ଆଜି ଡିସ୍କସନ କରିବା ମହାମେଘବାହନ ଐର ଖାରବେଳଙ୍କ ବିଷୟରେ। ଆପଣଙ୍କର ମୌର୍ଯ୍ୟ ସାମ୍ରାଜ୍ୟର ପତନ ପରେ ପରେ ଯଦି ଆମେ ଦେଖିବା, ତାହେଲେ ସମଗ୍ର ଭାରତବର୍ଷରେ ରାଜନୈତିକ ଅସ୍ଥିରତା ଆମେ ଦେଖିବାକୁ ପାଆନ୍ତି। ମୌର୍ଯ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ, ମିନ୍ସ ପୋଷ୍ଟ ମୌରିଆନ ପିରିୟଡ, ଇଣ୍ଡିଆରେ କମ୍ପ୍ଲିଟଲି ଆମେ ରାଜନୈତିକ ଅସ୍ଥିରତା ଆମେ ଦେଖିବା ପାଇଁ ପାଆନ୍ତି। କେନ୍ଦ୍ରୀୟ ଶକ୍ତିର ଦୁର୍ବଳତାର ସୁଯୋଗ ନେଇକି ବହୁତ ଗୁଡାଏ କ୍ଷୁଦ୍ର କ୍ଷୁଦ୍ର ରାଜ୍ୟ ବା ସ୍ୱାଧୀନ ରାଜ୍ୟ ଅବତାରଣ କରନ୍ତି ଭାରତବର୍ଷରେ। ସେଇ ଭିତରୁ ଆମେ ଯୋଉ ଦିଟା ପ୍ରମୁଖ ଶକ୍ତି ଆମେ ଦେଖିବାକୁ ପାଆନ୍ତି, ଗୋଟେ ହଉଛି ସାତବାହନ, ଆଉ ଗୋଟେ ହଉଛି ଆପଣଙ୍କର କଳିଙ୍ଗର ଆପଣଙ୍କ ଚେଦି ବଂଶ ବା ମହାମେଘବାହନ ବଂଶ, ଆପଣ ଯାହା ବି କହିପାରନ୍ତି। ଯଦି ବା ମଗଧରେ ଆପଣଙ୍କର ମୌର୍ଯ୍ୟମାନଙ୍କ ପରବର୍ତ୍ତୀ ଶୁଙ୍ଗ ମାନେ କଣ୍ଟିନ୍ୟୁ କରୁଥିଲେ, କିନ୍ତୁ ସେହି ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣଙ୍କ ସାତବାହନ ଆଉ କଳିଙ୍ଗ, ସାତବାହନ ଆନ୍ଧ୍ର ଅଞ୍ଚଳରେ ବା କମ୍ପ୍ଲିଟ ପଶ୍ଚିମ ଭାରତ ଆଉ ଆପଣଙ୍କର ଯଦି କହିବା ଡେକାନ ଅଞ୍ଚଳରେ ଆପଣଙ୍କ ସାତବାହନ ମାନେ ବାହାରିଥିଲେ। ଏପଟରେ ପୂର୍ବ ଭାରତରେ ଚେଦି ମାନଙ୍କର ଉଦ୍ଭୁଦୟ ଆମେ ଦେଖିବା ପାଇଁ ପାଆନ୍ତି। ଓକେ, ଦେଖିବାକୁ ପାଆନ୍ତି। କିନ୍ତୁ ଏହି ସମୟର ଆମେ ଯଦି ଓଡ଼ିଶାର ପୃଷ୍ଠଭୂମିକୁ ଆମେ ଦେଖିବା, ଐତିହାସିକ ପୃଷ୍ଠଭୂମିକୁ, ଏହି ସମୟର ଓଡ଼ିଶାରେ କଣ ହଉଥିଲା ଜାଣିବା ପାଇଁ ଆପଣ ଆମ ପାଖରେ କୌଣସି ପ୍ରକାର ଆବଶ୍ୟକୀୟ ମୌଳିକ ଐତିହାସିକ ଉପାଦାନ ନାହିଁ କହିଲେ ଚଳେ। କୌଣସି ପ୍ରାଇମେରୀ ସୋର୍ସ ଆମ ପାଖରେ ନାହିଁ। ଯଦି ବା ପରବର୍ତ୍ତୀ ପର୍ଯ୍ୟାୟରେ ଜେମ୍ସ ପ୍ରିନ୍ସେପଙ୍କ ଦ୍ଵାରା ଯେତେବେଳେ ଭୁବନେଶ୍ୱରରେ ଯୋଉ ଖଣ୍ଡଗିରି ଆଉ ଉଦୟଗିରିରେ ଯୋଉ ଶିଳାଲେଖ ଖୋଦନ କରାହେଇଛି, ଯୋଉଟାକୁ ଆମେ ହାତୀ ଗୁମ୍ଫା ଇନସ୍କ୍ରିପସନ ବୋଲି କହନ୍ତି, ସିଏ ଲୋକଲୋଚନକୁ ଆସିଲା ପରେ କିଛି ମାତ୍ରାରେ ସେଇ ଆବଶ୍ୟକତାଟା ପୂରଣ ହେଇଥିଲା। ସବୁ ସର୍ଟ କ୍ୱେଶ୍ଚନ୍ସ ବି ମୁଁ କହି କହି ଯିବି ପ୍ରିଲିମ୍ସ ପାଇଁ ବି, ସେଗୁଡାକୁ ସବୁ ନୋଟ୍ସ କରି କରି ଯିବେ, ନହେଲେ କ୍ଲାସଟାକୁ ଆଉଥରେ ଦେଖିବେ। ଓକେ, ମୁଁ ଭାବୁଛି କ୍ଲାସଟାକୁ ଭଲରେ ଶୁଣି ସାରିଲା ପରେ, ଆଉଥରେ ଦେଖି ସାରିଲା ପରେ ଦରକାର ହବନି ଆପଣଙ୍କର ପଢିବା ପାଇଁ। ଓଡ଼ିଶା ହିଷ୍ଟ୍ରି ଭାରି ସହଜ, ପିଲା ଆପଣଙ୍କର ଜାଣିପାରନ୍ତି ନାହିଁ ଅଥବା ପଢନ୍ତି ନାହିଁ, ସେଇଥିପାଇଁ କ୍ୱେଶ୍ଚନ ଭୁଲ କରିକି ଆସନ୍ତି। ଆଉ ଓଡ଼ିଶା ହିଷ୍ଟ୍ରିର ପ୍ରିଲିମ୍ସରେ ବି ୱେଟେଜ କେତେ ଅଛି ଆପଣ ଜାଣିଥିବେ। ଲାଷ୍ଟ ଇୟର ଆରାଉଣ୍ଡ 6ଟା କ୍ୱେଶ୍ଚନ ଆପଣଙ୍କର ଆସିଥିଲା କେବଳ ଓଡ଼ିଶା ହିଷ୍ଟ୍ରିରୁ, ମିନ୍ସ 12 ମାର୍କ। ଓକେ, ତ ଏଇ ଯୋଉ ଖଣ୍ଡଗିରି ବା ଉଦୟଗିରି, ବିଶେଷ କରି ଉଦୟଗିରିର ଯୋଉ ହାତୀ ଗୁମ୍ଫା ଇନସ୍କ୍ରିପସନ ଅଛି, ସେଇଥିରୁ ବା ହାତୀ ଗୁମ୍ଫା ଶିଳାଲେଖ ଲୋକଲୋଚନକୁ ଆସିଲା ପରେ ଆପଣଙ୍କର ସେଇ ଯୋଉ ମୌଳିକ ଉପାଦାନ ବା ମୌଳିକ ଐତିହାସିକ ଉପାଦାନର ଆବଶ୍ୟକତା ଥିଲା, ସମ୍ପୂର୍ଣ୍ଣ ଭାବରେ ପୁରାପୁରି ବି ପୁରା ନହେଲା, ପୁରାପୁରି ନହେଲେ ବି ଅନେକ ମାତ୍ରାରେ ପୂରଣ ହେଇଛି ବୋଲି ଆମେ କହିପାରିବା। କଣ ପାଇଁ ନା ସେଇ ସମୟର ଇତିହାସଟାକୁ ଆମେ ଜାଣିପାରୁଛନ୍ତି। ଆଉ ୟାକୁ ଯିଏ ଖଦେଇ କରିଥିଲେ ବା ଶିଳାଲେଖକୁ ଯିଏ ଇନସ୍କ୍ରାଇବ କରିଥିଲେ, ଇନସ୍କ୍ରିପସନକୁ, ସିଏ ହଉଛନ୍ତି ଓଡ଼ିଶାର ଅନ୍ୟତମ ବରପୁତ୍ର ମହାମେଘବାହନ ଐର ଖାରବେଳ। ଆଉ ତାଙ୍କର କୃତିତ୍ୱ, ତାଙ୍କର କାର୍ଯ୍ୟ ସବୁ ସେଇଥିରେ ବର୍ଣ୍ଣନା କରାଯାଇଛି। ଖାରବେଳଙ୍କ କଥା ଯଦି ଆମେ କହିବା, ସିଏ ଜଣେ ପରାକ୍ରମୀ ସମ୍ରାଟ କେବଳ ନଥିଲେ, ପ୍ରଜାନୁରଞ୍ଜକ ଶାସକ ଥିଲେ, ଜୈନ ଧର୍ମର ମହାନ ପୃଷ୍ଠପୋଷକ ଥିଲେ ବା ପାଟ୍ରୋନେଜ ଅଫ ଜୈନିଜିମ। ସିଏ ଏଇ ବିବିଧ ଗୁଣରେ ଆପଣଙ୍କର ଭରି ହେଇକି ଓଡ଼ିଶା ଇତିହାସରେ ସୃଷ୍ଟି କରିଥିଲେ ଗୋଟେ ଗାରିମାମୟ ଅଧ୍ୟାୟ। ଏଇ କ୍ଲାସଟାକୁ ନେବା ପାଇଁ ମୁଁ କିଛି ସୋର୍ସେସ୍ ଉପଯୋଗ କରିଛି। ସେଇ ଭିତରୁ ଗୋଟେ ବୁକ୍ସ ହଉଛି ଆପଣଙ୍କର ଖାରବେଳ। ମୁଁ ଭାବୁଛି ଏଇଟା ଦେଖାଯାଉଥିବ ଆପଣଙ୍କ ପାଖରେ କ୍ଲିୟରଲି, ମୋ ପାଖରେ ଗୋଟେ ଓଲଟା ଦେଖାଯାଉଛି। ଏଇ ବୁକ୍ସଟାକୁ ମୁଁ ସହାୟକ ଉପାଦାନ ଭାବରେ ନେଇଛି। ଯଦି ବା ଇଏ ଇତିହାସର କୌଣସି ପୁସ୍ତକ ନୁହଁ, ତଥାପି ଡକ୍ଟର ନୃସିଂହ ଚରଣ ପଣ୍ଡା ଓଡ଼ିଶାର ଜଣେ ଯଦି କହିବା ଗାଳ୍ପିକ ଉପନ୍ୟାସିକ, ସିଏ ଅନେକ ଗୁଡାଏ ଆପଣଙ୍କର ପୁରସ୍କାର ପାଇଛନ୍ତି, ଯେମିତି ସାହିତ୍ୟ ଏକାଡେମୀ ଇତ୍ୟାଦି ପୁରସ୍କାର ପାଇଛନ୍ତି। ତାଙ୍କର ଅନେକ ଗୁଡେ ବହି, ଯେମିତିକି ଚଣ୍ଡାଶୋକ, ପରବର୍ତ୍ତୀ ପର୍ଯ୍ୟାୟରେ ସେ ଧର୍ମାଶୋକ ଲେଖିଥିଲେ, ଯୋଉଥିପାଇଁ କି ତାଙ୍କୁ ଏକାଡେମୀ ପୁରସ୍କାର ମିଳିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ତାପରେ ଖାରବେଳଙ୍କୁ ନେଇକି ଲେଖିଥିଲେ। ତ ଇଏ ଜଣେ ଇତିହାସର ଉପାଦାନ ସଂଗ୍ରହ କରିକି ଆପଣଙ୍କର ଉପନ୍ୟାସ ଲେଖୁଥିବା ଜଣେ ବ୍ୟକ୍ତିତ୍ୱ। ସେଇଭଳିଆ ତାଙ୍କର ଆଉ ଗୋଟେ ଉପନ୍ୟାସ ଆପଣଙ୍କ ସପ୍ତ ସିନ୍ଧୁ, ସେଇଥିପାଇଁ ବି ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ସିଏ ପାଇଥିଲେ। ଓକେ, ସିଏ ଖାଲି ସେଇଆ ନୁହଁ, ଆପଣଙ୍କ କେବଳ ଉପନ୍ୟାସ ନୁହଁ, ଅଦର ସେକ୍ଟରରେ ବି ସିଏ ଗୁଡାଏ ଶିଶୁ ସାହିତ୍ୟ ବି ଲେଖିଥିବାର ଆମେ ଦେଖିବା ପାଇଁ ପାଆନ୍ତି। ତ ମୁଁ ୟାକୁ ସହାୟକ ଗ୍ରନ୍ଥ ସୂଚୀ ଭାବରେ ନେଇଛି, କଣ୍ଟେଣ୍ଟ ମୁଁ ଏଥିରୁ ନେଇଛି ଆପଣଙ୍କର ଏଇ ଖାରବେଳ ପୁସ୍ତକରୁ। ଓକେ, ଡକ୍ଟର ନୃସିଂହ ଚରଣଙ୍କ ପଣ୍ଡାଙ୍କର ବହିଟା ଆପଣ ଚାହିଁଲେ ତାକୁ ପଢିପାରିବେ, କୌଣସି ପ୍ରୋବ୍ଲେମ ନାହିଁ। ଓକେ।
କ'ଣ ପାଇଁ ନା ସିଏ ଯେତେବେଳେ ବି ଲେଖିଛନ୍ତି, ଗୁଡ଼ାଏ ରିସର୍ଚ୍ଚ ପରେ ସେ ବହିଟାକୁ ଆପଣଙ୍କର ଲେଖିଛନ୍ତି। ତ ଯୋଉ ଓଡ଼ିଶାର ବରପୁତ୍ର, ଯିଏକି ଓଡ଼ିଶାର ଗୋଟେ ଗାରିମାମୟ ଅଧ୍ୟାୟ ତିଆରି କରନ୍ତି, ତାଙ୍କ ବିଷୟରେ ଆମେ ଆଜି ପଢିବା। ଗୁଡ଼ାଏ ପ୍ରଶ୍ନ ହେଇପାରିବ, ଯେମିତିକି ତାଙ୍କ ରାଜ୍ୟ ଜୟ ବିଷୟରେ ଗୋଟେ ପ୍ରଶ୍ନ ହେଇପାରିବ, ତାଙ୍କର ୱେଲଫେୟାର ଆକ୍ଟିଭିଟିଜ ଆପଣଙ୍କର ବା ଜନ କଲ୍ୟାଣକାରୀ କାର୍ଯ୍ୟ ବା ପ୍ରଜାନୁରଞ୍ଜକ କାର୍ଯ୍ୟ କଣ, ତାକୁ ନେଇକି ବି ପ୍ରଶ୍ନ ହେଇପାରିବ। ଆପଣଙ୍କର 10 ମାର୍କ ବି ହେଇପାରେ, 15 ମାର୍କ ହେଇପାରେ, 20 ମାର୍କ ବି ହେଇପାରେ। ସେ ଜୈନ ଧର୍ମର କେମିତି ପୃଷ୍ଠପୋଷକତା କରିଥିଲେ ବା ପାଟ୍ରୋନେଜ କରିଥିଲେ, ତାକୁ ନେଇକି ବି ପ୍ରଶ୍ନ ହେଇପାରେ। ଆପଣଙ୍କର ବୋଥ 10, 15, 20 ମାର୍କର କ୍ୱେଶ୍ଚେନ୍ ହେଇପାରେ। ତା ଛଡା ଆପଣଙ୍କର ଖାରବେଳଙ୍କର ସମୟ ନିର୍ଦ୍ଧାରଣ କରିବା ପାଇଁ ବି ଇତିହାସରେ ପ୍ରଶ୍ନ ଆସିଥାଏ ଯେ ସିଏ କୋଉ ସମୟର ଥିଲେ। ଓକେ, ଖାରବେଳଙ୍କର ସମୟ କାଳ ବା ତାଙ୍କ ଶାସନର ସମୟ କାଳ କଣ ଥିଲା, ତାକୁ ନେଇକି ବି ପ୍ରଶ୍ନ ଆପଣଙ୍କର ହେଇପାରେ। ଯାହା ବି ହଉ, ଏଇସବୁ ବିଭିନ୍ନ ପ୍ରକାର ପ୍ରଶ୍ନ ଗୁଡା ଦେଖିବା ଆମେ। ଆଉ ମୂଳତଃ ଯୋଉ ଉପାଦାନକୁ ଆମେ ନେଇକି ପଢିବା, ସିଏ ହଉଛି ହାତୀ ଗୁମ୍ଫା ଶିଳାଲେଖ। ଆପଣଙ୍କର ସିଏ ହଉଛି ହାତୀ ଗୁମ୍ଫା, ଓକେ, ହାତୀ ଗୁମ୍ଫା ଆପଣଙ୍କ ଶିଳା ଲେଖ, ହାତୀ ଗୁମ୍ଫା ଶିଳାଲେଖ ବା ଆପଣଙ୍କର ହାତୀ ଗୁମ୍ଫା ଇନସ୍କ୍ରିପସନ। ଓକେ, ମୁଁ ଭାବୁଛି ଖଣ୍ଡଗିରି ଉଦୟଗିରି କେବେ ନା କେବେ ତ ଯାଇଥିବେ ନିଶ୍ଚିନ୍ତ ଭାବରେ, ଆଉ ଯାଇଥିଲେ ତାକୁ ଦେଖିଥିବେ। ଓକେ, ଆପଣଙ୍କର 261 BC ରେ ଯୋଉ କଳିଙ୍ଗ ଯୁଦ୍ଧ ହେଲା, ସେଥିରେ କଳିଙ୍ଗବାସୀ ପରାଜୟ ବରଣ କରିଥିଲେ। ସେମାନଙ୍କ ପାଖରେ ଯୋଉ ଅପରାଜୟ ର ଆପଣଙ୍କର ଗୌରବ ଥିଲା, ସେଇଟା ସେମାନେ ହରେଇଥିଲେ। ଓକେ, ଆଉ ହାତୀଗୁମ୍ଫା ଶିଳାଲେଖ ଯାହା କୁହେ ଯେ ଯୋଉ କଳିଙ୍ଗର ଯୋଉ ଅପରାଜୟ ହେବାର ଯୋଉ ହୃତ ଗୌରବ ଥିଲା, ତାକୁ ଫେରେଇ ଆଣିଥିଲେ କିଏ ନା ସମ୍ରାଟ ଖାରବେଳ। ଓକେ, ଯେତେବେଳେ ଆପଣଙ୍କ ଯଦି କହିବା ଆପଣଙ୍କର ଏଇଥିରୁ ଆମେ ଦେଖିବା ପାଇଁ ପାଆନ୍ତି। ତା ଛଡା ଏଇ ଯୋଉ ବିଶେଷ କି ହାତୀ ଗୁମ୍ଫା ଶିଳାଲେଖ ବା ଆଉ ହାତୀ ଗୁମ୍ଫା ଆଉ ସରି ଆପଣଙ୍କର ଯୋଉ ଖଣ୍ଡଗିରି ଆଉ ଉଦୟଗିରିର ଯୋଉ ବିଭିନ୍ନ ଗୁମ୍ଫା ସବୁ ଅଛି, ସେଥିରେ ନିଶ୍ଚିନ୍ତ ଭାବରେ ଆପଣଙ୍କର ପ୍ରତିଫଳିତ ହେଇଛି ଅତୀତର ଗୌରବମୟ ପରମ୍ପରା, ସମୃଦ୍ଧ ଐତିହ୍ୟ ଆଉ ସଂସ୍କୃତି। ମୋର ମନେ ଅଛି ଗୋଟେ କ୍ଲାସରେ ଆମେ ବୋଧେ ସେଭେନ୍ଥ କ୍ଲାସରେ ଥିଲା, ଆମେ ପଢୁଥିଲା ବେଳେ ଗୋଟେ, ମୁଁ ତ ମନେ ପଡୁନାହିଁ ମୋର ସେଇ କବିର, ସେଇ କବିତାଟାର କବି କିଏ ଥିଲେ, କିନ୍ତୁ ଷ୍ଟିଲ୍ କବିତାଟାର ଶୀର୍ଷକ ମନେ ପଡେ, ସିଏ ହଉଛି ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି। ଆପଣଙ୍କର ଥିଲା ସପ୍ତମ କ୍ଲାସ ସାହିତ୍ୟ ବହିରେ ଆପଣଙ୍କର ଥିଲା, ମେ ବି ଏବେ ଥିବ କି ନାହିଁ ମୁଁ କନଫର୍ମ ନୁହଁ, କିନ୍ତୁ ସେଇଟା ଆମ ସମୟରେ ଥିଲା। ବହୁତ ସୁନ୍ଦର କବିତାଟା, ଏବେ ବି ମୁଁ ତାକୁ ବୋଧ ହୁଏ କହିଦେଇ ପାରିବି। ଆପଣଙ୍କର କିଛି କିଛି ତ ପଙ୍କ୍ତି ନିଶ୍ଚିନ୍ତ ଭାବରେ ମନେ ଅଛି। ଓକେ, ତ ଏଇ ଯୋଉ ବିଶେଷ ଭାବରେ ସେଥିରେ ଯୋଉ ପ୍ରକାର ଆପଣଙ୍କର ଏଇ ସବୁ ମାନେ କଣ ଓଡ଼ିଶାର ହୃତ ଗୌରବକୁ ଫେରେଇ ଆଣିବାର ଯିଏ ମହାନାୟକ ଥିଲେ ଐର ଖାରବେଳ, ସିଏ ଆପଣଙ୍କର ଯଦି କହିବା ଓଡ଼ିଆ ଜାତୀୟତା ଭାବର ଆପଣଙ୍କର ସିଏ ହଉଛନ୍ତି ଓଡ଼ିଆ ଜାତୀୟତା ଭାବ ପ୍ରତିଫଳନର ଜଣେ ହଉଛନ୍ତି ପ୍ରତୀକ ବୋଲି ଆମେ ତାଙ୍କୁ କହିପାରିବା। ସିଏ ଯୋଉ ଓଡ଼ିଆବାସୀ ସୁପ୍ତ ପ୍ରାୟ କଳିଙ୍ଗବାସୀଙ୍କର ମନରେ ସିଏ ଆଣିଥିଲେ ନବଜାଗରଣର ତୃଷ୍ଣା। ମୁଁ କହିଲି ଯୋଉ କବିତାଟା ଦେଖି ନାହିଁ କେତେ ଦିନ ଖଣ୍ଡଗିରି, ମେ ବି ମଧୁସୂଦନ ରାଓ କିମ୍ବା ମଧୁସୂଦନ ଦାସ କିମ୍ବା ଏନି ଅଦର, ମୋର ଠିକ ସେ ମନେ ପଡୁନି ଆପଣଙ୍କର ତାର ଅଥର କିଏ, କିନ୍ତୁ ଆପଣଙ୍କର ସେଇ ଏଇ ସବୁ କବିତା ଗୁଡା କିମ୍ବା ରାଧାନାଥ ରାୟ, ମନେ ପଡୁନାହିଁ, ମୁଁ କନଫର୍ମ ନୁହଁ। ହଁ, ନମସ୍କାର। ଓକେ, ଆପଣଙ୍କର ସେଇ ଯୋଉ କବିତାର ଧାଡି ଗୁଡା ହିଁ ଓଡ଼ିଶାରେ ଓଡ଼ିଆ ଜାତୀୟତାବାଦ ପ୍ରତିଫଳନ କରିବାର ସକ୍ଷମ ହେଇଥିଲା। ଆଉ ଓଡ଼ିଆ ଜାତୀୟତା ଆନ୍ଦୋଳନର ଫଳସ୍ୱରୂପ ଆମେ ଆଜି ଭାଷା ଭିତ୍ତିକ ପ୍ରଥମ ରାଜ୍ୟ ଗଠନ ହେଇଥିଲା। ଓକେ, ଯଦି ଖାରବେଳଙ୍କର ସେ କୃତିତ୍ୱ ନଥାନ୍ତା ଖଣ୍ଡଗିରି ଉଦୟଗିରିରେ, ତାହେଲେ ହୁଏତ ଆଜି ଆମେ ସ୍ୱତନ୍ତ୍ର ଓଡ଼ିଆ ନା ଓଡ଼ିଆ ଭାଷା ଗୋଟେ ସ୍ୱତନ୍ତ୍ର ଭାଷା ହେବାର ସକ୍ଷମ ହେଇପାରିଥାନ୍ତା, ନା ଓଡ଼ିଶା ରାଜ୍ୟ ଆପଣଙ୍କର ଗୋଟେ ତିଆରି ହେବାର ସକ୍ଷମ ହେଇପାରିଥାନ୍ତା। ତ ସେଇଥିପାଇଁ ଆପଣଙ୍କର ଯଦି କହିବା, ଆପଣଙ୍କର ଏଇ ଯୋଉ ବିଶେଷ ଭାବରେ ଆପଣଙ୍କର ଯଦି କହିବା, ଓକେ, ଯୋଉ କଳିଙ୍ଗ ଯୁଦ୍ଧର ପରବର୍ତ୍ତୀ ସମୟରେ ଦୁର୍ବଳ ସାମରିକ ସଂସ୍କୃତି ସୃଷ୍ଟି ହେଇଥିଲା ଓଡ଼ିଶାରେ, ସେଥିରେ ଆପଣଙ୍କର ଉନ୍ମାଦନା ସୃଷ୍ଟି କରିବାରେ ଖାରବେଳ ସକ୍ଷମ ହେଇଥିଲେ। ଓକେ, ଯୋଉ ବିସ୍ମୃତ ଓଡ଼ିଆ ପରିଚିତିକୁ ପୁଣି ଥରେ ଆପଣଙ୍କର ଗୋଟେ ଗୌରବମୟ ସ୍ଥାନରେ ବିଶ୍ୱ ଦରବାରରେ ଆପଣଙ୍କର ପ୍ରତିଷ୍ଠା କରିବାରେ ସଫଳ ହେଇଥିଲେ ସିଏ। ଓକେ, ତାଙ୍କର ଯଦି କହିବା ଖାରବେଳଙ୍କର ବୀରତ୍ୱ, ଆମେ ତାଙ୍କର ବିଶେଷ ଭାବରେ ଯଦି କହିବା ପଦାନତ ଅବସନ୍ନ କ୍ଳାନ୍ତ ଓଡ଼ିଆ ଜାତିରେ ଗୋଟେ ମୃତ୍ୟୁ ସଞ୍ଜୀବନୀ ଆପଣଙ୍କର ସଞ୍ଚାର କରିଥିଲା କହିଲେ ଜମାରୁ ବି ଅତ୍ୟୁକ୍ତି ହବ ନାହିଁ ଆପଣଙ୍କର। ଇଏ ହଉଛି ଖାରବେଳଙ୍କର କୃତିତ୍ୱ। ବିଶେଷ ଭାବରେ ଆପଣଙ୍କର ଯୋଉ ଅଶୋକଙ୍କର କଳିଙ୍ଗ ଅଭିଯାନ ପରବର୍ତ୍ତୀ ସମୟରେ ଓଡ଼ିଶାରେ ଖାରବେଳଙ୍କର ଆପଣଙ୍କର ଉତ୍ଥାନ ହୁଏ। ତ ବିଶେଷ ଭାବରେ ମୁଁ ଯେମିତି କହିଲି ଆପଣଙ୍କର, ଆମେ ଦିଟା ସୋର୍ସରୁ ମୁଁ କ୍ଲାସଟାକୁ ଆଜି ନେଇଛି, ଆପଣଙ୍କର ଆଲୋଚନା କରୁଛି। ଗୋଟେ ହଉଛି ତ ଖାରବେଳ ବହିଟା ଯୋଉଟା ମୁଁ ଦେଖଉଥିଲି, ଡକ୍ଟର ନୃସିଂହ ଚରଣ ପଣ୍ଡାଙ୍କର ଖାରବେଳ ବହିଟା। ଆଉ ଗୋଟେ ହଉଛି ଆପଣଙ୍କର ହାତୀ ଗୁମ୍ଫା ଇନସ୍କ୍ରିପସନ। ହିଷ୍ଟ୍ରିକାଲ ସୋର୍ସ ଭାବରେ ଆମେ ହାତୀ ଗୁମ୍ଫା ଇନସ୍କ୍ରିପସନକୁ ନେବା। ଆଉ ଯେହେତୁ ଆମେ ତାକୁ ସୋର୍ସ ଭାବରେ ନେଉଛନ୍ତି, ତା ବିଷୟରେ ପଦେ ଅଧେ ଆଲୋଚନା ନ କଲେ ଆପଣଙ୍କର ଆମର କ୍ଲାସଟା କମ୍ପ୍ଲିଟ ହବ ନାହିଁ। ଓକେ, ହୁଏତ ହାତୀ ଗୁମ୍ଫା ଶିଳାଲେଖ ଉପରେ ହିଁ ଆପଣଙ୍କର ପ୍ରିଲିମ୍ସ, ମେନ୍ସ ଆଉ ଆପଣଙ୍କର ଯଦି କହିବା ଅପସନାଲରେ କ୍ୱେଶ୍ଚନ ଆସିପାରେ। ଓକେ, ତାକୁ ହିଁ ଦେଇକି ବି ସେ କ୍ୱେଶ୍ଚନ ସେମାନେ ଦେଇପାରନ୍ତି, ପୂର୍ବରୁ ଆସିଛି ୟା ପୂର୍ବରୁ। ଓକେ, ଖଣ୍ଡଗିରି ଉଦୟଗିରି ଦିଟା ଯାକ ପର୍ବତ ମୁଁ ଭାବୁଛି ସମସ୍ତେ କେବେ ନା କେବେ ଯାଇଥିବେ। ଆପଣଙ୍କ ରାଜଧାନୀ ଭୁବନେଶ୍ୱର ଉପକଣ୍ଠରେ ଅବସ୍ଥିତ, କେବେ ଉପକଣ୍ଠରେ ଉପସ୍ଥିତ ଥିଲା, ଏବେ ତ ରାଜଧାନୀ ଭିତରେ ହେଇଗଲାଣି। ଓକେ, ଆମେ ଯେତେବେଳେ ପଢୁଥିଲୁ ସେତେବେଳେ ନିଶ୍ଚିତ ଭାବରେ ଉପକଣ୍ଠରେ ଥିଲା ରାଜଧାନୀଟା, ସେପଟ ପର୍ଯ୍ୟନ୍ତ ଆପଣଙ୍କର ଏକ୍ସପାନ୍ସନ ହେଇନଥିଲା। ବରମୁଣ୍ଡା ବସଷ୍ଟାଣ୍ଡରୁ ସେପଟକୁ ଯଦି ଯାଉଛନ୍ତି, ସେପଟ ଗୁଡାଏ ଜଙ୍ଗଲ ଥିଲା କହିଲେ ଚଳେ, ଆପଣଙ୍କର ଲୋକବାକ ନଥିଲେ କିଛି। ଏବେ ତ ଆପଣଙ୍କର ସେଗୁଡାରେ ଘର ଦ୍ୱାର ହେଇଗଲାଣି ସବୁ। ଯାହା ବି ହଉ, ଏଇ ଯୋଉ ହାତୀ ଗୁମ୍ଫା ଶିଳାଲେଖ ସିଏ ଆପଣଙ୍କର ଉଦୟଗିରି ପର୍ବତରେ ଅଛି। ଓକେ, ଆପଣଙ୍କର ଖଣ୍ଡଗିରି ଉଦୟଗିରି ଇଏ ଯଦି ରାସ୍ତା ହୁଏ, ଏପଟଟା ଖଣ୍ଡଗିରି, ଏପଟଟା ଉଦୟଗିରି, ଏପଟରେ ବିଶେଷ କେଭ୍ ଅଛି, ଏପଟରେ କମ ଅଛି, ନୁହଁ କି? ଆପଣଙ୍କର ଏ ସେ ଯୋଉ ରାସ୍ତାଟା ଯୋଉ ଯାଇଛି ଇଷ୍ଟ ୱେଷ୍ଟ ଆପଣଙ୍କର ତାର ଯଦି କହିବା ଆପଣଙ୍କର ଇଷ୍ଟ ୱେଷ୍ଟ ତ ନୁହଁ, ନର୍ଥ ସାଉଥ ରାସ୍ତାଟା ତାର ଆପଣଙ୍କର ଯଦି କହିବା ୱେଷ୍ଟ କୁ ଆପଣଙ୍କର ଖଣ୍ଡଗିରି ଅଛି, ୱେଷ୍ଟ ଇଷ୍ଟ କୁ ଉଦୟଗିରି ଅଛି। ଓକେ, ଏହାକୁ ପ୍ରଥମେ ଯଦି କହିବା, ଏହାକୁ ଯିଏ ଆବିଷ୍କାର କରିଥିଲେ, ଫାଷ୍ଟ କ୍ୱେଶ୍ଚନ ଆପଣଙ୍କର ପ୍ରିଲିମ୍ସ ପାଇଁ, ସିଏ ହଉଛନ୍ତି ଆଣ୍ଡ୍ରୁ ଷ୍ଟର୍ଲିଂ। ଓକେ, ଆଣ୍ଡ୍ରିଉ ଷ୍ଟର୍ଲିଂ। ଏଇ ଯୋଉ ଆଣ୍ଡ୍ରୁ ଷ୍ଟର୍ଲିଂ, ଇଏ ଆପଣଙ୍କର 1825ରେ ଆପଣଙ୍କର ବିଶେଷ କି ଏହାକୁ ଆବିଷ୍କାର କରନ୍ତି। ଓକେ, ତାପରେ ୟାକୁ ଆପଣଙ୍କର ସିଏ ପ୍ରଥମେ ଏସିଆଟିକ ରିସର୍ଚେସରେ ସେ ପତ୍ରିକାର ବିଶେଷ କି ଆପଣଙ୍କର 15th ଭଲ୍ୟୁମରେ ୟାକୁ ସିଏ ପବ୍ଲିଶ କରନ୍ତି। ୟାଙ୍କ ପରବର୍ତ୍ତୀ ପର୍ଯ୍ୟାୟରେ ଜେମ୍ସ ପ୍ରିନ୍ସେପ, ଯୋଉ କଥାଟା ମୁଁ କହୁଥିଲି ପ୍ରିଲିମ୍ସ ପାଇଁ ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ। ଓକେ, ଜେମ୍ସ ପ୍ରିନ୍ସେପ ୟାକୁ ଆପଣଙ୍କର Journal of Asiatic Society of Bengal volume ହେଲା 6 ରେ 1837ରେ ପବ୍ଲିଶ କରନ୍ତି। ଓକେ, ଆପଣଙ୍କ Journal of Asiatic Society of Bengal, ମୁଁ ଏମିତି ଭାବରେ ଲେଖିଦଉଛି, ଆପଣ ଫୁଲ ଭାବରେ ଲେଖନ୍ତୁ। ତାର ଭଲ୍ୟୁମ ନମ୍ବର ହଉଛି 6 ରେ 1837ରେ କମ୍ପ୍ଲିଟ ତାର ଟ୍ରାନ୍ସଲେଟେଡ ଭର୍ସନ ଆପଣଙ୍କର ପବ୍ଲିଶ କରନ୍ତି। ଓକେ, ତାର ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଦେଖିବା ଆମେ ଆଲେକ୍ଜାଣ୍ଡାର କନିଂଘାମ, ୟାଙ୍କ ନାଁ ବି ନିଶ୍ଚିନ୍ତ ଭାବରେ ଶୁଣିଥିବେ, ଆଲେକ୍ଜାଣ୍ଡାର କନିଂଘାମ। ଆପଣ ଦେଖିବେ ସ୍ପେଲିଂ ଟିକେ ଠିକ ସେ, କର୍ପସ ଇନସ୍କ୍ରିପସନମ ଇଣ୍ଡିକାରମ। ଓକେ, କର୍ପସ ଇନସ୍କ୍ରିପସନମ ଇଣ୍ଡିକାର ଆପଣଙ୍କର ଇଣ୍ଡିକାରମ ଭଲ୍ୟୁମ 1 ରେ ଆପଣଙ୍କର ପବ୍ଲିଶ କରନ୍ତି 1877 ରେ। ଆଉ ଥରେ କହିଦଉଛି, କର୍ପସ ଇନସ୍କ୍ରିପସନମ ଇଣ୍ଡିକାରମ ଭଲ୍ୟୁମ 1, ସେଇଥିରେ 1877 ରେ ପବ୍ଲିଶ କରନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଦେଖିବା, ୟାର ଡିଟେଲ୍ସ ପିକ୍ଚର ଆପଣଙ୍କର ପବ୍ଲିଶ କରନ୍ତି ରାଜେନ୍ଦ୍ର ଲାଲ ମିତ୍ର, ଆର୍ ମିତ୍ର ଭାବରେ ସିଏ ଫେମସ, ରାଜେନ୍ଦ୍ର ଲାଲ ମିତ୍ର। ଏଗୁଡ଼ା ସବୁ ପ୍ରିଲିମ୍ସ ପାଇଁ ଇମ୍ପୋର୍ଟାଣ୍ଟ। ଓକେ, ମେନ୍ ପାଇଁ ତ ଲେଖିବେ ନିଶ୍ଚିତ ଭାବରେ ଗୋଟେ ଦିଟା ଏକ୍ସାମ୍ପଲ, କିନ୍ତୁ ପ୍ରିଲିମ୍ସ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସିଏ ଆଣ୍ଟିକ୍ୟୁଟିଜ ଅଫ ଓଡ଼ିଶା ବୋଲି ଆପଣଙ୍କର ଗୋଟେ ବହି ଲେଖନ୍ତି, ଆଣ୍ଟିକ୍ୟୁଟିଜ ଅଫ ଓଡ଼ିଶା, ଓଡ଼ିଶା ଲେଖିନାହାନ୍ତି। ୟାର ଭଲ୍ୟୁମ 2 ରେ ସିଏ 1880ରେ ପବ୍ଲିଶ କରନ୍ତି। ଓକେ, ତାର ବିସ୍ତୃତ ବିବରଣୀ ପ୍ରଦାନ କରନ୍ତି ଆପଣଙ୍କର ରାଜେନ୍ଦ୍ର ଲାଲ ମିତ୍ର। ତାପରେ ଆପଣଙ୍କର ଏଇ କଥାଟା ଖାରବେଳ ବୋଲି ଜଣେ ବ୍ୟକ୍ତିତ୍ୱଙ୍କର କଥା ଆପଣଙ୍କର ଲୋକଲୋଚନକୁ ଆସେ, ଯିଏକି ମୌର୍ଯ୍ୟ ପରବର୍ତ୍ତୀ ସମୟରେ ଆପଣଙ୍କର ଗୋଟେ ବିଶାଳ ସାମ୍ରାଜ୍ୟ ପ୍ରତିଷ୍ଠା କରିପାରିଥିଲେ। ତାଙ୍କ ପରେ ପରେ ଆମେ ଯଦି ଦେଖିବା ଡକ୍ଟର ଭଗବାନ ଲାଲ ଇନ୍ଦ୍ରଜିତ, ତାଙ୍କ ପରେ ଆପଣଙ୍କର ବୁଲର, ଡକ୍ଟର ଟି ବାଲୋକ, ଡକ୍ଟର ଜେଇ ଫ୍ଲେଟ, ଆଉ ଫାଇନାଲି ଆର ଡି ବାନାର୍ଜୀ। ଆର ଡି ବାନାର୍ଜୀଙ୍କ କଥା ବହୁତ, ଏଠି ତ ବହିଟା ନାହିଁ ଆପଣଙ୍କର ଆର ଡି ବାନାର୍ଜୀଙ୍କର।
ଲାଇବ୍ରେରୀରେ ଅଛି। R D Banerjee, okay, R D Banerjee ଯିଏ ମହେଞ୍ଜୋଦାରୋ ଆପଣଙ୍କର ଏକ୍ସକାଭେସନ କରିଥିଲେ, ଓକେ, ସି ବା ରାଖାଲ ଦାସ ବାନାର୍ଜୀ, କାଶୀ ପ୍ରସାଦ ଜୟସୱାଲ ହେଲେ, ବେଣୀମାଧବ ବରୁଆ, ଦିନେଶ ଚନ୍ଦ୍ର ସରକାର, ଡିସି ସରକାର, ଓକେ, ଷ୍ଟେନ୍ ନନୌ, ତାପରେ ନବୀନ କୁମାର ସାହୁ ଓଡ଼ିଶାର, ଦେବଳା ମିତ୍ର, ରାମପ୍ରସାଦ ନନ୍ଦ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଇଏ ବି ଓଡ଼ିଶାର, ୟାଙ୍କ ହିଷ୍ଟ୍ରି ବୁକ୍ସ ବହୁତ ଫେମସ, ଶଶିକାନ୍ତ, ଏ ସବୁ ଇତିହାସକାର ୟା ଉପରେ ବହୁତ ଗବେଷଣା କରନ୍ତି ଆଉ ତଥ୍ୟ ସମୃଦ୍ଧ କରନ୍ତି। ଓକେ, ଆପଣଙ୍କର ଯଦି କହିବା ଏଇ ଭିତରୁ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ହଉଛନ୍ତି ଶଶିକାନ୍ତ। ସିଏ ଗୋଟେ କମେଣ୍ଟ କରିଥିଲେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କହିଲେ କଣ, ୟାଙ୍କ କମେଣ୍ଟଟାକୁ ମୁଁ ନଉଛି। ଶଶିକାନ୍ତ ଆପଣଙ୍କର ସିଏ କହିଥିଲେ ଖାରବେଳଙ୍କର ଯୋଉ ହାତୀଗୁମ୍ଫା ଶିଳାଲେଖ ବିଷୟରେ ସିଏ କହିଥିଲେ ଯେ ଏଇଟା ଗୋଟେ ହଉଛି ପ୍ରଜ୍ଞାପନ ଲେଖା, ବିଜ୍ଞାପନ ଲେଖା ଥିଲା, ଯାହା ସର୍ବସାଧାରଣଙ୍କ ପାଇଁ ଆପଣଙ୍କର ଖୋଦିତ କରାଯାଇଥିଲା। ଏଇ ଲେଖାଟାର ଉଦ୍ଦେଶ୍ୟ ଏଇଆ ଥିଲା ଯେ ଖାରବେଳଙ୍କର ଜୀବନୀ, ତାଙ୍କର କୃତିତ୍ୱ, ତାର ଗୋଟେ କ୍ରୋନୋଲୋଜିକାଲ ୱେରେ ତାଙ୍କର ରିଲେସନସିପ, ତାଙ୍କର ଯଦି କହିବା ପରିପୂର୍ଣ୍ଣତା, ମାଧୁର୍ଯ୍ୟ, ଔଦାର୍ଯ୍ୟ, ସ୍ପଷ୍ଟତା, ଏଗୁଡା ସବୁ ଆପଣଙ୍କର ଦେଖେଇବା ପାଇଁ ଇଏ ଗୋଟେ ପ୍ରଜ୍ଞାପନ ଲେଖ ଥିଲା ବୋଲି ଆପଣଙ୍କର ସିଏ କହନ୍ତି। ଏଇ ଯୋଉ ହାତୀଗୁମ୍ଫା ଶିଳାଲେଖରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରିଲିମ୍ସ ପାଇଁ ଆପଣଙ୍କର ଅଭିଲେଖରେ ଟୋଟାଲି 17 ଆପଣଙ୍କର ଲାଇନ୍ସ ଅଛି। ଓକେ, 17 ଲାଇନ୍ସ ଅଛି ବା 17 ଗୋଟି ଧାଡି ଅଛି, ଯୋଉଟା କି ଆପଣଙ୍କର ବ୍ରାହ୍ମୀ ଲିପିରେ ଲେଖାଯାଇଛି। ଓକେ, ବ୍ରାହ୍ମୀ ଲିପିରେ ଲେଖା ହେଇଛି। କୋଉ ଭାଷାରେ? ପ୍ରାକୃତ ଭାଷାରେ ଲେଖା ହେଇଛି, ପ୍ରାକୃତ ଲାଙ୍ଗୁଏଜରେ। ଏଇ ପ୍ରାକୃତ ଲାଙ୍ଗୁଏଜ, ହଁ, ପ୍ରାକୃତ ଲାଙ୍ଗୁଏଜ ବହୁତ ପ୍ରକାରର, ସ୍ଥଳ ବିଶେଷରେ ସିଏ ଆପଣଙ୍କର ପରିବର୍ତ୍ତନ ହେଇଥିବାର ଆମେ ଦେଖିବାକୁ ପାଆନ୍ତି। ଓଡ଼ିଆ ଲିଟରେଚର ପଢିଲା ବେଳେ ମୁଁ ଡିଟେଲ୍ସ ପଢେଇବି ଆପଣଙ୍କର AGS ପିଲାଙ୍କୁ। ଆପଣଙ୍କର ଯୋଉ ପ୍ରାକୃତ ଭାଷାଟା ଯୋଉଟା, ତା ସ୍ଥଳ ବିଶେଷରେ ବିଭିନ୍ନ ପ୍ରକାର ଆମେ ଆପଣ କ୍ଲାସିଫିକେସନ ଦେଖିବାକୁ, ରିଜିଅନ ୱାଇଜ ସିଏ ଭିନ୍ନ ଭିନ୍ନ ପ୍ରକାର। ଏଠି ଯୋଉ ପ୍ରାକୃତ ଭାଷାଟା ଆମେ ଦେଖନ୍ତି, ଇଏ ଉଡ୍ର ପ୍ରାକୃତି ବୋଲି ଆପଣଙ୍କର କୁହାଯାଏ ବା ଓଡ଼ିଆ ଭାଷାର ଝଲକ ଆମେ ଦେଖିବାକୁ ପାଆନ୍ତି। ମୂଳତଃ ଓଡ଼ିଆ ଭାଷାରେ ଆପଣଙ୍କର ବା ପ୍ରାଚୀନ ଓଡ଼ିଆ ଭାଷାରେ ଲେଖାଯାଇଥିଲା, ଯଦି ବା ବ୍ରାହ୍ମୀ ଲିପିକୁ ବ୍ୟବହାର କରାଯାଇଥିଲା ଆପଣଙ୍କର। ସରି, ଆପେ ଡିସକନେକ୍ଟ ହେଇଗଲା। ଜଷ୍ଟ ଟିକେ। ଶୁଭା ଯାଉଛି କି ନାଇଁ ଏବେ? ରିପ୍ଲାଏ କଲେ ଟିକେ।
Yes, sir.
Okay.
Yes, sir.
ହଉ, ଠିକ ଅଛି, ଅଟୋ ଡିସକନେକ୍ଟ ହେଇଗଲା। ଆଚ୍ଛା, ତ ମୁଁ ଯୋଉ କଥାଟା କହୁଥିଲି ଯେ 17 ଲାଇନରେ ବା 17 ଗୋଟି ଧାଡିରେ ବ୍ରାହ୍ମୀ ଲିପିରେ ଉଡ୍ର ପ୍ରାକୃତ ଭାଷାରେ ଲେଖା ହେଇଛି ବା ପ୍ରାକୃତ କହିପାରିବେ। ପ୍ରାକୃତ କହିଲେ ସବୁଗୁଡା ଆପଣଙ୍କର କଭର ହେଇଯାଏ। ପ୍ରାଇମେରୀଲି ଇଏ ଉଡ୍ର ପ୍ରାକୃତ ଭାଷାରେ ଆପଣଙ୍କର ଲେଖା ହେଇଛି ବା ପ୍ରାକୃତ ଭାଷାରେ ଏଥିରେ ଆପଣଙ୍କର ଲେଖା ହେଇଛି। ଏଥିରେ କଣ ରହିଛି କଣ୍ଟେଣ୍ଟରେ, ସବୁ ଗୁଡା ଇମ୍ପୋର୍ଟାଣ୍ଟ। ମୁଁ ଯୋଉଗୁଡା ବି ସବୁ କହୁଛି, ସବୁଗୁଡାକୁ ନୋଟ୍ସ କରୁଥାନ୍ତୁ। ଆପଣଙ୍କର ଖାରବେଳଙ୍କର ବାଲ୍ୟ କାଳରୁ, ଆପଣଙ୍କର ଚାଇଲ୍ଡହୁଡ ରୁ ରାଜତ୍ୱର ତ୍ରୟାଦଶ ପର୍ଯ୍ୟନ୍ତ, means 13th year of his reign, year of his reign, ତାଙ୍କ ଶାସନର ତ୍ରୟାଦଶ ବର୍ଷ ପର୍ଯ୍ୟନ୍ତ ବା 13th year of his reign ପର୍ଯ୍ୟନ୍ତ ସେଥିରେ ବର୍ଣ୍ଣନା କରାଯାଇଛି। ଓକେ, ଆପଣଙ୍କର ତା ଛଡା ଆଉ ଗୋଟେ ଖାରବେଳଙ୍କର ଏଇ ଯୋଉ ହାତୀଗୁମ୍ଫା ଶିଳାଲେଖର ଗୋଟେ ବିଶେଷତ୍ୱ ହଉଛି, ଆମେ ଦେଖନ୍ତୁ ଆମେ ୟାଙ୍କ ପୂର୍ବରୁ ଆଉ ତାଙ୍କ ପରେ ବି ବହୁତ ଜଣ ଶାସକଙ୍କର ଆପଣଙ୍କର ଇନସ୍କ୍ରିପସନ ଆମେ ପାଇଛନ୍ତି। ଯେମିତି ଅଶୋକଙ୍କର କଥା କୁହନ୍ତୁ, ସମୁଦ୍ରଗୁପ୍ତଙ୍କର କଥା କୁହନ୍ତୁ, ଚନ୍ଦ୍ରଗୁପ୍ତ ଦ୍ୱିତୀୟଙ୍କର କଥା କୁହନ୍ତୁ, ହର୍ଷବର୍ଦ୍ଧନଙ୍କର କଥା କୁହନ୍ତୁ, ଆପଣଙ୍କ ରୁଦ୍ରଦମନଙ୍କର କଥା କୁହନ୍ତୁ, ଦ୍ୱିତୀୟ ପୁଲକେଶୀଙ୍କର କଥା କୁହନ୍ତୁ, ପ୍ରାୟ ଆମେ ବହୁତ ଶାସକଙ୍କର ଆମେ ଶିଳାଲେଖ ସବୁ ପାଇଛନ୍ତି। କିନ୍ତୁ ଏଇଟା ହଉଛି ଗୋଟେ ହିଁ ଶିଳାଲେଖ ଯୋଉଥିରେ କି କ୍ରୋନୋଲୋଜିକାଲ ୱେରେ ଲେଖା ହେଇଛି ବା କ୍ରମାନ୍ୱୟରେ ଲେଖାଯାଇଛି। ଆପଣଙ୍କର ପିଲା ବେଳେ କଣ କରୁଥିଲେ, ତାପରେ ଆପଣଙ୍କ ଶାସନରେ ଆସିଲା ପରେ ଶାସନର ପ୍ରଥମ ବର୍ଷ କଣ କଲେ, ଦ୍ୱିତୀୟ ବର୍ଷ କଣ କଲେ, ତୃତୀୟ ବର୍ଷ କଣ କଲେ, ଚତୁର୍ଥ ବର୍ଷ କଣ କଲେ, ଏମିତି କ୍ରୋନୋଲୋଜିକାଲ ୱେରେ ବା କ୍ରମାନ୍ୱୟରେ ଲେଖାଯାଇଥିବା ଏଇଟା ହଉଛି କେବଳ ଗୋଟିଏ ହିଁ ଶିଳାଲେଖ ଯୋଉଟା ଆମର ହସ୍ତଗତ ହୁଏ। ଓକେ, ଆଉ ସେଇଟା ହିଁ ହଉଛି ତାର ଆପଣଙ୍କର ଗୋଟେ ସିଗ୍ନିଫିକାନ୍ସ ବା ଆପଣଙ୍କର ପ୍ରାଇମେରୀ ଇମ୍ପୋର୍ଟାନ୍ସ ହିଷ୍ଟ୍ରିକାଲ ଦୃଷ୍ଟିରୁ।
ବା ଆପଣଙ୍କର ଐତିହାସିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଏଇଟା ହଉଛି ତାର ସବୁଠୁ ସର୍ବାକୃଷ୍ଟ ବିଶେଷତ୍ୱ। ଓକେ, ଯଦି ବା ଆପଣଙ୍କ ସମୟର ପ୍ରଭାବରେ ଏଇ ଶିଳାଲେଖ ସ୍ଥାନେ ସ୍ଥାନେ ବା କିଛି କିଛି ଅଂଶରେ ଆପଣଙ୍କର କିଛି କିଛି ଲିପି ନଷ୍ଟ ହେଇଯାଇଛି, ଆଉ କିଛି ଲିପି ଆପଣଙ୍କର ଅସ୍ପଷ୍ଟ ଦେଖାଯାଉଛି। ଓକେ, କିନ୍ତୁ ଆପଣଙ୍କର ଅସ୍ପଷ୍ଟ ଦେଖାଯାଉଛି, ଫଳତଃ ଆପଣଙ୍କର ଅନେକ ଗୁଡ଼ିଏ ଐତିହାସିକ ତଥ୍ୟ ଆପଣଙ୍କର ଲୋକଲୋଚନକୁ ଆସିପାରୁନାହିଁ। ଓକେ, ଆପଣଙ୍କ ସେ କଥାଟା ଆମେ ଦେଖିବାକୁ ଆମେ ମାନେ କଣ ବହୁତ ଗୁଡାଏ ତଥ୍ୟ ଆମର ହସ୍ତଗତ ହେଇପାରୁନାହିଁ ଯେ ସେଥିରେ କଣ ଲେଖା ଯାଇଥିଲା। ଯାହା ବି ହଉ, ଆପଣଙ୍କର ସେଇ ସମୟର ଇତିହାସକୁ ଆପଣଙ୍କ ଷ୍ଟଡି କରିବା ପାଇଁ ଏଇଟା ଯେ କେବଳ ଗୋଟେ ହିଁ ଅଛି ଆପଣଙ୍କର ମାଧ୍ୟମ, ଆଉ କିଛି ନାହିଁ, ଏଇଟା ନିଃସନ୍ଦେହ। ତ ଇତିହାସକାର ମାନେ ଯଦି ବା ଅଧା ଅଧୁରା ମିଳିଛି ଆମ ପାଖକୁ, କିନ୍ତୁ ସେଇ ଅଧା ଅଧୁରାକୁ ନେଇକି ହିଁ ଇତିହାସ ରଚନା କରିବା ପାଇଁ ଆମେ ବାଧ୍ୟ, ତା ଛଡା ଆଉ କୌଣସି ଉପାୟ ନାହିଁ। ଓକେ, ଖଣ୍ଡଗିରି ଉଦୟଗିରି ତ ଯାଇଥିବେ। ଓକେ, ଯଦି ଦେଖିବା ଉଦୟଗିରିରେ ଆପଣଙ୍କର ପ୍ରାୟ ଏରାଉଣ୍ଡ 18ଟା ଗୁମ୍ଫା ଅଛି, ସେମିତି ଖଣ୍ଡଗିରିରେ 14-15ଟା ଗୁମ୍ଫା ଅଛି। କନଫର୍ମ ସେ ଠିକ ସେ କହିପାରିବେନି। ବହୁତ ଗୁଡାଏ ଗୁମ୍ଫା ଆପଣଙ୍କର ଯେମିତି ଉଦୟଗିରିରେ ଯତ୍କିଞ୍ଚିତ ଯାହା ମନେ ପଡୁଛି, ଯେମିତି ଆପଣଙ୍କର ରାଣୀ ମହଲ, ରାଣୀ ଗୁମ୍ଫା ଅଛି, ସେଥିରେ ଦି ମହଲା ବିଶିଷ୍ଟ ଅଛି, ତଳ ମହଲା ଉପର ମହଲା ଅଛି ଆପଣଙ୍କର। ତାପରେ ବାଜଘର ଗୁମ୍ଫା ହେଲା, ଅଳକାପୁରୀ ଗୁମ୍ଫା, ଜୟ ବିଜୟ ଗୁମ୍ଫା, ପାତାଳପୁରୀ ଗୁମ୍ଫା, ମଞ୍ଚପୁରୀ, ସ୍ୱର୍ଗପୁରୀ ଗୁମ୍ଫା, ଏଗୁଡା ସବୁ ଆମେ ଦେଖିବାକୁ ପାଆନ୍ତି। ଆହୁରି ବି ସର୍ପ ଗୁମ୍ଫା, ବ୍ୟାଘ୍ର ଗୁମ୍ଫା କଣ କଣ ଅଛି ଠିକ ସେ ମୋର ମନେ ପଡୁନି। ସେମିତି ଆପଣଙ୍କର ହଁ, ସେଠି ଆପଣଙ୍କର ଗୋଟେ ଗୁମ୍ଫାକୁ ଜଗନ୍ନାଥ ଗୁମ୍ଫା ବୋଲି ବି କୁହାଯାଏ। That means ସେତେବେଳେ ବି ମେ ବି ଜଗନ୍ନାଥଙ୍କର ଅସ୍ତିତ୍ୱ ଆପଣଙ୍କର ଥାଇପାରେ, କିମ୍ବା ଆମେ ନେମିଂ କରିଛନ୍ତି, ଆମେ କନଫର୍ମ ନୁହଁ। କିନ୍ତୁ ଯାହା ବି ହଉ, ଜଗନ୍ନାଥ ଗୁମ୍ଫା, ହରିଦାସ ଗୁମ୍ଫା, ଧନଗର ଗୁମ୍ଫା, ଏମିତି ସବୁ ଗୁଡାଏ ଗୁମ୍ଫାର ଆମେ ଦେଖିବାକୁ ପାଆନ୍ତି। ଖଣ୍ଡଗିରିରେ ବି ସେମିତି, ଯଦି ବା ଖଣ୍ଡଗିରିର ଗୁମ୍ଫା ଗୁଡା ଏବେ ଧ୍ୱଂସ ପ୍ରାପ୍ତ, ଠିକ ସେ ନାହିଁ, ସେଗୁଡାକୁ ଆପଣଙ୍କର ବାଡ ଫାଡ ଦେଇ ଦେଇଛନ୍ତି, ତାର ଫାର ଦେଇ ଦେଇଛନ୍ତି, କିନ୍ତୁ ଷ୍ଟିଲ୍ ସେଠି ଧ୍ୟାନ ଗୁମ୍ଫା, ନବମୁନି ଗୁମ୍ଫା, ତେନ୍ତୁଳି ଗୁମ୍ଫା, ଖଣ୍ଡଗିରି ଗୁମ୍ଫା, ଅନନ୍ତ ଗୁମ୍ଫା ଇତ୍ୟାଦି ବହୁତ ଗୁଡାଏ ଗୁମ୍ଫା ଆମେ ଦେଖିବା ପାଇଁ ପାଆନ୍ତି। କେବଳ ଫିଗରଟା ମନେ ରଖିଥାନ୍ତୁ, ଆପଣଙ୍କର ଉଦୟଗିରିରେ ସର୍ବମୋଟ ଆପଣଙ୍କର 18ଟା ଗୁମ୍ଫା ଅଛି, ଖଣ୍ଡଗିରିରେ ଏରାଉଣ୍ଡ 14-15ଟା ଗୁମ୍ଫା ଅଛି। ମେ ବି ପ୍ରିଲିମ୍ସରେ ପଚରା ଯାଇପାରେ। କଣ ପାଇଁ ନା ଖଣ୍ଡଗିରି ଆଉ ଉଦୟଗିରିକୁ ନେଇକି ପୂର୍ବରୁ କ୍ୱେଶ୍ଚିନ୍ ପଚରା ଯାଇଛି ଯେ ସେଟା କୋଉ ଧର୍ମକୁ ନେଇକି ରିଲେଟେଡ ଥିଲା। ଓକେ, ଆପଣଙ୍କର ଯୋଉ ବର୍ଷ ପଡିଥିଲା କ୍ୱେଶ୍ଚିନ୍ ଟା, ସେଥିରେ ବୁଦ୍ଧିଜିମ୍, ଜୈନିଜିମ୍, ହିନ୍ଦୁଜିମ୍ ଦେଇଥିଲା, ଅଲ୍ ଅଫ this ଦେଇଥିଲା। ବହୁତ ପିଲା କେବଳ ଜୈନିଜିମ୍ ମାରିକି ଆସିଥିଲେ, ସେମିତି ନୁହଁ, ସେଟା ତିନିଟା ଯାକ ଧର୍ମକୁ ନେଇକି ହେଇଥିଲା। ବହୁତ ବୌଦ୍ଧ, ଜୈନ ଆଉ ଆପଣଙ୍କର ହିନ୍ଦୁ ମାନଙ୍କ ପାଇଁ ସେଟା ତିଆରି କରାଯାଇଥିଲା। ଓକେ, ସେଟା ଅଲ୍ ଅଫ this answer ହବ। ବହୁତ ଜଣ ଭୁଲ କରିକି ଆପଣଙ୍କର ଆସିଥିଲେ। ଯେମିତି ନାଳନ୍ଦା ମହାବିହାର କଥା ମୁଁ କାଲି ଆଲୋଚନା କରୁଥିଲି, ସେଟା ବି ସବୁ ଧର୍ମର ଲୋକମାନଙ୍କ ପାଇଁ ଥିଲା, କେବଳ ଆପଣଙ୍କର ବୁଦ୍ଧିଷ୍ଟ ମାନଙ୍କ ପାଇଁ ନଥିଲା। ଭାରତ ଗୋଟେ ଆପଣଙ୍କ ସବୁବେଳେ ସିକୁଲାର। ଓକେ, ଆମେ ଯଦି ଦେଖିବା ହିନ୍ଦୁ ମାନେ ସବୁବେଳେ ହିଁ ସମସ୍ତଙ୍କୁ ସମ୍ମାନ କରୁଥିବାର ଆମେ ଦେଖିବା ପାଇଁ ପାଆନ୍ତି, ତ ଅଲୱେଜ ସିକୁଲାର। ଓକେ, ଏବେ ଆଉ ଗୋଟେ ସିକୁଲାର କଥା, କନଷ୍ଟିଟ୍ୟୁସନ କଥା ମନେ ପଡିଲା ବେଳକୁ କାଲିର ନ୍ୟୁଜ ଥିଲା ବୋଧେ, କାଲି କିମ୍ବା ପରଦିନ, ଆପଣଙ୍କ ଯୋଉ ପାର୍ଲାମେଣ୍ଟର ଫାଷ୍ଟ ଡେଜ ରୁ ହିଁ କନଷ୍ଟିଟ୍ୟୁସନ ବ୍ରେଚ କରାହେଲା ବୋଲି ଆପଣଙ୍କର କଂଗ୍ରେସ କହୁଛି। କନଷ୍ଟିଟ୍ୟୁସନ ଧରିକି କିଛି ତ ଆଇଟମ ଅଛନ୍ତି, ମତେ ବହୁତ ହସ ମାଡେ। ସେ ବୋଧେ ମୁଁ ଯୋଉଟା ଦେଖିଲି କାଲି, ଆଉ କିଏ କିଏ ସେମିତି କଲେ ମୁଁ କହିପାରିବିନି। ଆପଣଙ୍କର ଯୋଉ ଅଖିଳେଶ ଯାଦବ କନଷ୍ଟିଟ୍ୟୁସନ କୁ ଧରିକି ଆପଣଙ୍କର ନଉଛନ୍ତି, କଣ କନଷ୍ଟିଟ୍ୟୁସନ? ତମେ କଣ କନଷ୍ଟିଟ୍ୟୁସନ ର ସୁରକ୍ଷାକାରୀ? ବାପ ପରେ ପୁଅ କଣ୍ଟିନ୍ୟୁ କରୁଛ, ତମେ ତ ଡେମୋକ୍ରାସିର ହିଁ ପ୍ରମୋଟର ନାହିଁ, ତମେ କଣ କନଷ୍ଟିଟ୍ୟୁସନ ର ସୁରକ୍ଷା କରିବ? ତମ ପାଖରେ ତ କନଷ୍ଟିଟ୍ୟୁସନ ହିଁ ବିପଦରେ। ଓକେ, କନଷ୍ଟିଟ୍ୟୁସନ ବିପଦରେ କହିବାର ଅର୍ଥ ହଉଛି କଂଗ୍ରେସ ଆଉ ତାର ସମର୍ଥକ ପାର୍ଟି ମାନେ ବିପଦରେ ଅଛନ୍ତି। ହଁ, ସତ କହିଲେ ଏଇଠି ଟିକେ ମୁଁ ଡିସ୍କସନ ବି କରିଦଉଛି ଆପଣଙ୍କ। ଆପଣ ସେମାନେ ଯୋଉ କଥାଟା କହିଲେ, ଯୋଉ pro tem speaker, okay, pro tem speaker କହିଲେ କଣ? ଯିଏ କି ଆପଣଙ୍କ ନୂଆ ଲୋକସଭା ନିର୍ବାଚିତ ହେଇସାରିଲା ପରେ ଯିଏ ପ୍ରଥମେ ଶପଥ ଗ୍ରହଣ କରନ୍ତି ଆଉ ଯିଏ ଅନ୍ୟମାନଙ୍କ ଶପଥ ଗ୍ରହଣ କରେଇବାରେ ସାହାଯ୍ୟ କରନ୍ତି, ସିଏ ଆଉ ତାଙ୍କୁ ପ୍ରୋଟେମ ସ୍ପିକର ବୋଲି କୁହାଯାଏ। ଆଉ ୟାକୁ ଯୋଉ ପ୍ରୋଟେମ ସ୍ପିକରକୁ ଆପଣଙ୍କର ପ୍ରେସିଡେଣ୍ଟ ଆପଏଣ୍ଟମେଣ୍ଟ କରିଥାନ୍ତି। ପ୍ରିଲିମ୍ସ ପାଇଁ ଏଥର ନିଶ୍ଚିତ ଭାବରେ କ୍ୱେଶ୍ଚନ ଆସିବ, ସେଟା କନଫର୍ମ ଥାନ୍ତୁ। ଓକେ, ତାକୁ ପ୍ରେସିଡେଣ୍ଟ ଆପଏଣ୍ଟମେଣ୍ଟ କରାନ୍ତି ଆଉ ଯିଏ ପ୍ରୋଟେମ ସ୍ପିକର, ଯିଏ ପ୍ରଥମେ ତାଙ୍କୁ ଆପଣଙ୍କ ଶପଥ ଗ୍ରହଣ ବି ଆପଣଙ୍କର ପ୍ରେସିଡେଣ୍ଟ କରାନ୍ତି ଏମଏଲଏ ଭାବରେ।
ତାଙ୍କୁ ପ୍ରୋଟେମ୍ ସ୍ପିକର ଭାବରେ ନିଯୁକ୍ତି କରାଯାଏ। ସିଏ ଅନ୍ୟ ମେମ୍ବର ମାନଙ୍କୁ, ଆପଣଙ୍କର ଏମପି ମାନଙ୍କୁ ଆପଣଙ୍କର କଣ କରନ୍ତି, ଏମପି ବା ଏମଏଲଏ, ଯୋଉଠି ଆପଣଙ୍କ ଲେଜିସ୍ଲେଟିଭ ଆସେମ୍ବଲିରେ ହେଲେ ଏମଏଲଏ, ସେମାନଙ୍କୁ ସିଏ ଆପଣଙ୍କ ଶପଥ ଗ୍ରହଣ କରେଇଥାନ୍ତି। ଓକେ, ତାଙ୍କୁ ସିଏ ଶପଥ ଗ୍ରହଣ କରିଥାନ୍ତି। ତାଙ୍କ କହିବା କଥା ହେଲା ଯେ କନଷ୍ଟିଟ୍ୟୁସନକୁ ଭଙ୍ଗା ଯାଇଛି। କେମିତି ଭଙ୍ଗା ଯାଇଛି? କଥାଟା ହଉଛି ଯାହା ଟ୍ରାଡିସନ ଆପଣଙ୍କର ଯେ ଆପଣଙ୍କର ପ୍ରେସିଡେଣ୍ଟ କଣ କରନ୍ତି, ଲୋକସଭା ନିର୍ବାଚିତ ହେଇସାରିଲା ପରେ ଯିଏ ସମସ୍ତଙ୍କଠୁ ସିନିୟର ମୋଷ୍ଟ ଥାନ୍ତି, ତାଙ୍କୁ ଆପଣଙ୍କର ପ୍ରୋଟେମ ସ୍ପିକର ଭାବରେ ନିଯୁକ୍ତି କରନ୍ତି। କିନ୍ତୁ ଆପଣଙ୍କର କଂଗ୍ରେସର ଯୋଉ ମେମ୍ବର ଥିଲେ କେ ସୁରେଶ କି କଣ ସମଥିଙ୍ଗ, ଯିଏକି ଆପଣଙ୍କର ସ୍ପିକର ଭାବରେ ଛିଡା ବି ହଉଛନ୍ତି, ତାଙ୍କୁ ଆପଏଣ୍ଟମେଣ୍ଟ ନ କରିକି ଆମର ଓଡ଼ିଶାର ଭର୍ତ୍ତୃହରି ମହତାବକୁ ଆପଏଣ୍ଟମେଣ୍ଟ କରିଦେଲେ। କଥାଟା ହଉଛି ଭର୍ତ୍ତୃହରି ମହତାବ 7 ଟାଇମ୍ସ ର ଆପଣଙ୍କର ହଉଛନ୍ତି ମେମ୍ବର ଅଫ ପାର୍ଲାମେଣ୍ଟ ଆଣ୍ଡ ଆପଣଙ୍କର କନଷ୍ଟାଣ୍ଟଲି ସିଏ ସେଭେନ୍ଥ ଟାଇମ ପର୍ଯ୍ୟନ୍ତ ଆପଣଙ୍କର ଯଦି କହିବା ଇଲେକ୍ଟେଡ ହେଇକି ଯାଇଛନ୍ତି। ଆଉ ଯେ କେ ସୁରେଶ ଯିଏ, ସିଏ ଆପଣଙ୍କର କେ ସୁରେଶ କି ରମେଶ, ଓକେ, ଯାହା ବି ହଉ, ସେ ସୁରେଶ ହୁଅନ୍ତୁ କି ରମେଶ ହୁଅନ୍ତୁ, ସିଏ ଆପଣଙ୍କର 8 ଥର ଆସିଛନ୍ତି, କିନ୍ତୁ not constantly. ସିଏ ଦିଥର ମଝିରେ ଆପଣଙ୍କର ହାରିଥିଲେ। ଯାହା ବି ହଉ, ୟାକୁ ନେଇକି ଆପଣଙ୍କର କଂଗ୍ରେସର କହିବାର କଥା ଯେ ସମ୍ବିଧାନକୁ ଭଙ୍ଗ କରାଗଲା very first days, on the very first days। କିନ୍ତୁ ସତ କହିଲେ କନଷ୍ଟିଟ୍ୟୁସନ କୌଣସି ପ୍ରକାର ଭଙ୍ଗା ଯାଇନି। କଥାଟା ହଉଛି ସେମିତି କନଷ୍ଟିଟ୍ୟୁସନରେ କିଛି କୁହା ହିଁ ଯାଇନାହିଁ। କନଷ୍ଟିଟ୍ୟୁସନରେ କେବଳ ଏତିକି କୁହାଯାଇଛି ଯେ ପ୍ରେସିଡେଣ୍ଟ ଜଣକୁ ପ୍ରୋଟେମ ସ୍ପିକର ଭାବରେ ନିଯୁକ୍ତି କରିବେ। କାହାକୁ କରିବେ ସେଟା ପ୍ରେସିଡେଣ୍ଟଙ୍କର ଇଚ୍ଛାଧୀନ ବ୍ୟାପାର। ଯଦି ବା ଇଚ୍ଛାଧୀନ, ତାଙ୍କର ତ କିଛି ନାହିଁ। ଆପଣଙ୍କ ଯୋଉ କ୍ୟାବିନେଟ ଥିବେ ଆପଣଙ୍କର ବା ଯୋଉମାନଙ୍କୁ ମିନିଷ୍ଟର ଭାବରେ ସେ ମିନିଷ୍ଟ୍ରି ଅଫ ପାର୍ଲାମେଣ୍ଟାରୀ ଆଫେୟାର୍ସ ଭାବରେ ଆପଏଣ୍ଟମେଣ୍ଟ କରିଥିବେ, ସିଏ ସଜେସନ ଯାହାକୁ କରିବେ ତାଙ୍କୁ ସେ ଆପଏଣ୍ଟମେଣ୍ଟ କରିବାର ବିଧାନ ରହିଛି। ହଁ, କିନ୍ତୁ କଥାଟା ଯୋଉ ସିନିୟରିଟି କଥାଟା ଆସେ, ସେଟା ହଉଛି ପାର୍ଲାମେଣ୍ଟାରୀ ଟ୍ରାଡିସନ ସେଟା। ଆଉ ୟାକୁ ପୂର୍ବରୁ ବି କଂଗ୍ରେସ ଭାଙ୍ଗି ସାରିଛି ଦିଥର। ଓକେ, ଏଇଟା କିଛି ନୂଆ ନୁହଁ। କିନ୍ତୁ ସିଏ ଆଜି କହୁଛି ବିଜେପି ଭାଙ୍ଗିଲା ବୋଲି, ସେମିତି କିଛି ନାହିଁ। କୌଣସି ପ୍ରକାର ସମ୍ବିଧାନକୁ ଭଙ୍ଗ କରାଯାଇ ନାହିଁ। ଓକେ, ସମ୍ବିଧାନରେ ଯାହା ଅଛି ସେଇ ଆଧାରରେ ହିଁ ଆପଣଙ୍କର କରାଯାଇଛି। କିନ୍ତୁ ରାଜନୀତି କରିବାରେ ମାନେ ଓସ୍ତାଦ। ମୁଁ ଯୋଉ କଥାଟା ଆପଣଙ୍କୁ କହୁଥିଲି, ଆପଣଙ୍କର ତାଙ୍କ ଭିତରେ ଟିକିଏ ବି ଧୈର୍ଯ୍ୟ ନାହିଁ। ଆରେ ଅପେକ୍ଷା କର ନା, ଏମିତି ଫାଲତୁ ରାଜନୀତି କଲେ କିଛି ଫାଇଦା ହବନି। ତମେ ଯେତିକି କହିବ କାଉଣ୍ଟରରେ କିଏ ନା କିଏ ବାହାରିକି ଆପଣଙ୍କ ରିଆକ୍ସନ ଦବ। ବେଟର ହବ ଲୋକମାନଙ୍କର ମଙ୍ଗଳ ପାଇଁ କାମ କର, କାହା ପ୍ରତି ପ୍ରତିହିଂସା ପରାୟଣ ହେଇକି କାମ କର ନାହିଁ। ଲୋକମାନେ ଭଲ କାମ ଦେଖିଲେ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ସୁଯୋଗ ଦେବେ ହିଁ ଦେବେ। ଇଏ ହେଲା କନଫର୍ମ। କାହାକୁ ନିନ୍ଦା କରିକି ଆପଣ କାହାକୁ ନିନ୍ଦା କରିଦେଲେ ଯେ ଲୋକମାନେ ତ ଏକ୍ସାମିନ କରୁଛନ୍ତି। ଲୋକମାନେ କଣ 70 ମସିହାରେ ଅଛନ୍ତି? ଏବେ କଣ 37% ଆପଣଙ୍କ ସେତିକି ଲୋକ ଅଛନ୍ତି? ସେତେବେଳେ କଣ ହାଇସ୍କୁଲ ପଢିନଥିବା? ଏବେ ତ ଆପଣଙ୍କର ଯଦି କହିବା ଇଞ୍ଜିନିୟର ଗୁଡା ଘରେ ଘରେ ଆପଣଙ୍କର ବାହାରିବେ। ଅଲ୍ ଆପଣଙ୍କର ଏଜୁକେଟେଡ ଆପଣଙ୍କର ସମସ୍ତେ ହେଇଗଲେଣି, ସମସ୍ତେ ଜାଣୁଛନ୍ତି। ଲୋକମାନଙ୍କୁ ଭୁଆଁ ବୁଲେଇବାକୁ ପ୍ରୟାସ ନ କରିକି ବେଟର ହବ ଯଦି ଜନ କଲ୍ୟାଣକାରୀ କାର୍ଯ୍ୟରେ ସହଯୋଗ କରିବେ ସରକାରଙ୍କୁ, ଆଉ ଯୋଉଟା ଜନ ବିରୋଧୀ କାର୍ଯ୍ୟରେ ଯଦି ସରକାରଙ୍କୁ ବିରୋଧ କରିବେ, ତାହେଲେ ଲୋକମାନେ ଖୁସି ହେବେ। ଓକେ, ଯାହା ବି ହଉ, ଇଏ ଥିଲା କିଛି କରେଣ୍ଟ ଆଫେୟାର୍ସ। ଆପଣଙ୍କର ହାତୀ ଗୁମ୍ଫା ଶିଳାଲେଖ ଆମେ ଡିଟେଲ ଭାବରେ ଡିସ୍କସନ କଲେ। ଯାହା କ୍ୱେଶ୍ଚେନ୍ ହବ ସେଗୁଡା ମୁଁ ଅଲରେଡି ଆପଣମାନଙ୍କୁ କହିଲି। ମୁଁ ଭାବୁନାହିଁ ଆପଣ ପରୀକ୍ଷାରେ ଆଟଲିଷ୍ଟ ଏଇଥିରୁ ଭୁଲ କରିକି ଆସିବେ। ଆସିବା ଆମେ ଚେଦି ଡାଇନାଷ୍ଟି ବିଷୟରେ, ତାଙ୍କର ଅରିଜିନ ବିଷୟରେ ଟିକେ ଡିସ୍କସନ କରିବା ଯେ ଏଇ ଚେଦି ଡାଇନାଷ୍ଟି ଆସିଲା କୋଉଠୁ। ଓକେ, ଆମେ ଚେଦି ଡାଇନାଷ୍ଟି ବିଷୟରେ ପୂର୍ବରୁ ପଢିଛନ୍ତି। ଓକେ, ଆପଣଙ୍କ ଚେଦି ନରେଶ ଜଣେ ଥିଲେ, ସିଏ ହଉଛନ୍ତି କିଏ କହିଲେ? ଶିଶୁପାଳ। ଆମେ ମହାଭାରତରେ ତାଙ୍କ ବିଷୟରେ ଦେଖିଛନ୍ତି ଚେଦି ଡାଇନାଷ୍ଟି କଥା, ଯିଏକି ଶିଶୁପାଳ ଆପଣଙ୍କର ବିବାହ କରିବାକୁ ଚାହୁଁଥିଲେ ରୁକ୍ମିଣୀକୁ, କିନ୍ତୁ ସେ ବିବାହ କରିପାରିଲେ ନାହିଁ। କୃଷ୍ଣ ତାକୁ ଅପହରଣ କରିକି ନେଇଗଲେ। ସିଏ ହଉଛନ୍ତି ଶିଶୁପାଳ। ସେଇଥିପାଇଁ ଏବେ ବି ବାହାଘରରେ କାହା ସ୍ତ୍ରୀ ଯଦି ଫେରାର ହେଇଯାଏ, ବହୁତ ହଉଛି ସେମିତି ଆପଣଙ୍କର ଏଠି ବିବାହ ବେଦୀରେ ବର ବସିଥିବ, ସେପଟେ କନ୍ୟା କାହା ସହିତ ଫେରାର ହେଇଯିବ। ଏମିତି ଫ୍ରିକ୍ୱେଣ୍ଟଲି ହଉଛି। ଡେଲି ନ୍ୟୁଜ ପେପର ଉଠାନ୍ତୁ, ଦେଖିବେ ଆପଣଙ୍କ ଗାଁ ଗହଳିରେ ବି ଏମିତି ହଉଥିବ। ଆଉ ଶିଶୁପାଳ ହେଇଗଲା ବୋଲି କହନ୍ତି। ସିଏ ହଉଛନ୍ତି ଚେଦି ନରେଶ, ଓକେ, ବା ଚେଦି ଡାଇନାଷ୍ଟିର ସିଏ ହଉଛନ୍ତି ଆପଣଙ୍କର ରାଜା ଥିଲେ। ତ ଏଇ ଚେଦି ଡାଇନାଷ୍ଟି, ଯିଏକି ଆପଣଙ୍କର ଖାରବେଳ ବି ଚେଦି ଡାଇନାଷ୍ଟିରୁ ଥିଲେ, ସେଇ ଡାଇନାଷ୍ଟି ବିଷୟରେ ଆମେ ଦେଖିବା। ବିଶେଷ କି ମୁଁ କହିଛି ଆଗରୁ, ହାତୀଗୁମ୍ଫା ଶିଳାଲେଖ ହିଁ ମୁଁ ସୋର୍ସ ଭାବରେ ନେବି। ମୁଁ କଣ, ଯେକୌଣସି ଇତିହାସକାର ବି ତାକୁ ହିଁ ନିଅନ୍ତି, ଆଉ ଆପଣମାନେ ଏଇ ପରୀକ୍ଷାରେ ତାକୁ ନେଇକି ଲେଖିବେ। ହାତୀଗୁମ୍ଫା ଶିଳାଲେଖର ଲାଇନ ବା ଧାଡି ହଉଛି 1, 14 ଆଉ 17। ଟୋଟାଲ 18ଟା ଲାଇନ ଅଛି ବୋଲି ମୁଁ ଆପଣଙ୍କୁ କହିସାରିଲିଣି। ସେଇ ଭିତରୁ 1, 14 ଆଉ 17 ଲାଇନରେ, ଓକେ, 17 ଲାଇନରେ ଆପଣଙ୍କର ଖାରବେଳଙ୍କର ନାଁ ଉଲ୍ଲେଖ ରହିଛି, ଯୋଉଥିରେ ସିଏ ଚେଦି ରାଜବଂଶଜ ବୋଲିକି ଲେଖା ହେଇଛି। ଓକେ, ଆମେ ସେଇଥିରୁ ପାଆନ୍ତି, ଲାଇନ ନମ୍ବର ଗୁଡା ବି ମନେ ରଖିଥିବେ। ତ ପ୍ରାଚୀନ ଭାରତରେ ଯଦି ଦେଖିବା, ଏଇ ଯୋଉ ଚେଦି ରାଜବଂଶ ଗୋଟେ ପୁରାଣ ପ୍ରତିଷ୍ଠିତ ରାଜବଂଶ। ଓକେ, ପ୍ରାଚୀନ ଭାରତରେ ସେ ଚେତ କୁହନ୍ତୁ, ଚେତି କୁହନ୍ତୁ, ଚେଦି କୁହନ୍ତୁ, ଗୋଟେ ପ୍ରତିଷ୍ଠିତ ରାଜବଂଶ ଥିଲା ଆପଣଙ୍କର। ଋଗ୍ବେଦରେ, ମହାଭାରତରେ, ହରିବଂଶ ପୁରାଣରେ, ତା ଛଡା ବୌଦ୍ଧ ଧର୍ମ ଗ୍ରନ୍ଥ ଗୁଡାରେ ବି ଏଇ ଚେଦି ରାଜବଂଶ ବିଷୟରେ ଆପଣଙ୍କ ସୂଚନା ଆମକୁ ମିଳିଥାଏ। ବିଶେଷ କି ଋଗ୍ବେଦ କଥା ଯଦି ଆମେ କହିବା, ୟାର ଅଷ୍ଟମ ମଣ୍ଡଳରେ ଦାନ ସ୍ତୁତିରେ ଚେଦିପୁତ୍ର କସୁଙ୍କର ନାମ ଆପଣଙ୍କର ବର୍ଣ୍ଣନା ରହିଛି। ଓକେ, ଆପଣଙ୍କର ୟାଙ୍କର ଦାନଶୀଳତା କଥା ଋକ୍ ବେଦରେ ବି ଆପଣଙ୍କର ଲେଖାଯାଇଛି। ସବୁଗୁଡା ଇମ୍ପୋର୍ଟାଣ୍ଟ। ଓକେ, ମନେ ରଖିଥିବେ ଏଗୁଡା। କଣ ପାଇଁ ନା ଓଡ଼ିଶା ହିଷ୍ଟ୍ରିରେ ଏମିତି ହିଁ କ୍ୱେଶ୍ଚନ ଆସିବ। କଣ ପାଇଁ ନା ଆଉ ବିଶେଷ କ୍ୱେଶ୍ଚନ ନାହିଁ ଆପଣଙ୍କର, ଓଡ଼ିଶା ହିଷ୍ଟ୍ରିରୁ ବିଶେଷ କ୍ୱେଶ୍ଚନ ହେଇପାରିବନି। 3 ବର୍ଷ 4 ବର୍ଷ ଚାଲିଗଲା ପରେ ଆପଣଙ୍କ ଯୋଉଗୁଡା ପପୁଲାର କ୍ୱେଶ୍ଚନ ଗୁଡା ସରିଯିବ, ସେତେବେଳେ ଆପଣଙ୍କ ଏଇଗୁଡାକୁ ହିଁ ସେମାନେ କ୍ୱେଶ୍ଚନ ଭାବରେ ୟୁଜ କରିବେ। ଋକ୍ ବେଦର ଆପଣଙ୍କର 8th ମଣ୍ଡଳରେ, ଓକେ, ଏଇ 8th ମଣ୍ଡଳରେ ୟାର ଦାନ ସ୍ତୁତିରେ, ଆପଣଙ୍କର ଦାନ ସ୍ତୁତିରେ ସେଥିରେ ଚେଦିପୁତ୍ର କସୁଙ୍କର ନାଁ ଲେଖା ହେଇଛି। ଓକେ, କସୁଙ୍କର ଦାନଶୀଳତାର ମାହାତ୍ମ୍ୟ କଥା ସେଥିରେ ଆପଣଙ୍କର ବର୍ଣ୍ଣନା କରାଯାଇଛି। ମିନ୍ସ ଚେଦି ରାଜବଂଶ ଭିତରେ ବିଷୟରେ ଯୋଉ ଗ୍ରନ୍ଥରୁ ଆମେ ପ୍ରଥମେ ସୂଚନା ପାଆନ୍ତି, ସିଏ ହଉଛି ଋଗ୍ବେଦ। ତାର ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ମହାଭାରତ କଥା ତ ମୁଁ ଅଲରେଡି କହିସାରିଲିଣି। ଓକେ, ଆପଣଙ୍କର ମହାଭାରତରେ ତ ଚେଦି ରାଜବଂଶର ବହୁତ ରାଜାଙ୍କ ବିଷୟରେ ଆମେ ଦେଖିବାକୁ ମିଳନ୍ତି। ମୁଁ ତ ଶିଶୁପାଳଙ୍କର ଅଲରେଡି କଥା କହିସାରିଲିଣି। ତା ଛଡା ଆଉ ଜଣେ ଥିଲେ ଆପଣଙ୍କର ଉପରିଚର ବସୁ ବୋଲି ଆପଣଙ୍କର ଥିଲେ ଚେଦିରାଜ। ତାଙ୍କର ଗୌରବମୟ ରାଜତ୍ୱ ଆଉ କୀର୍ତ୍ତିକଳାପ ବିଷୟରେ ବି ସେଥିରେ ଆପଣଙ୍କର ଆଦି ପର୍ବରେ ବର୍ଣ୍ଣନା କରାଯାଇଛି। ଓକେ, ଆଦି ପର୍ବରେ ତାଙ୍କୁ ଜଣେ କନକ ତୁଲ୍ୟ ରାଜର୍ଷି ଭାବରେ ଆପଣଙ୍କର ବର୍ଣ୍ଣନା କରାଯାଇଛି। ଇଏ ଆପଣଙ୍କର ମହାଭାରତର ଆଦି ପର୍ବ କଥା। ତା ଛଡା ଆପଣଙ୍କର ଯଦି କହିବା, ବୌଦ୍ଧ ଗ୍ରନ୍ଥ ଅଙ୍ଗୁତ୍ତର ନିକାୟରେ ବି ଲେଖା ହେଇଛି ଯେ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଉତ୍ତର ଭାରତରେ ଯୋଉ ଷୋଡ଼ଶ ମହାଜନପଦ ଥିଲା ବା 16 ମହାଜନପଦ ଥିଲା, ସେଇ ଭିତରୁ ଚେଦି ରାଜ୍ୟ ବି ଅନ୍ୟତମ ଥିଲା ବୋଲି ଆମେ ଦେଖିବାକୁ ପାଆନ୍ତି। ଆଉ ୟାର ରାଜଧାନୀ ଥିଲା ଆପଣଙ୍କର ଶୁକ୍ତିମତୀ। ଓକେ, ଆପଣଙ୍କର ଯୋଉ 16 ମହାଜନପଦ ଯୋଉଟା ଅଙ୍ଗୁତ୍ତର ନିକାୟରୁ ଆମେ ଦେଖିବା ପାଇଁ ପାଆନ୍ତି, ସେଇଥିରେ ଚେଦି ରାଜଧାନୀର କ୍ୟାପିଟାଲ ଆମେ ଶୁକ୍ତିମତୀ ବୋଲି ଆମେ ଦେଖିବାକୁ ପାଆନ୍ତି। ଓକେ, ଶୁକ୍ତିମତୀ ହଉଛି ତାର କ୍ୟାପିଟାଲ ବୋଲି ଦେଖିବାକୁ ପାଆନ୍ତି। ଓକେ, ତ ଏଇ ଯଦି ଦେଖିବା ଆମେ ଏତିକି ତ ଆମେ ସେଇ ବଂଶର ଅରିଜିନ ବିଷୟରେ ଦେଖିଲେ। ଆଉ ଏଇ ଇଭିନ୍ ଆପଣଙ୍କର ହାତୀଗୁମ୍ଫା ଶିଳାଲେଖରେ ଖାରବେଳ ବି ନିଜକୁ କଣ କହିଛନ୍ତି? ରାଜର୍ଷି ବଂଶକୂଳ ବିନିସୃତ ବୋଲି କହିଛନ୍ତି। ଲେଖିଦେଇଥାନ୍ତୁ ଟର୍ମଟା ଆପଣଙ୍କର, ରାଜଶ୍ରୀ ବଂଶକୂଳ ବିନିସୃତ ବୋଲି ଆପଣଙ୍କର ଲେଖିଛନ୍ତି। ବିନିସୃତ ଏମିତି ଭାବରେ ସିଏ ଲେଖିଛନ୍ତି। ତା ମାନେ ଯୋଉ କଥାଟା ଆମେ ଦେଖିବାକୁ ପାଆନ୍ତି ମହାଭାରତର ବର୍ଣ୍ଣନାରେ, ଓକେ, ସେଇ କଥାଟା ଏଠି ବି ଆମେ ଦେଖିବାକୁ ପାଆନ୍ତି। ଓକେ, ଆପଣଙ୍କର ବିଶେଷ ଭାବରେ ଆପଣଙ୍କର ମୌର୍ଯ୍ୟ ପରବର୍ତ୍ତୀ ସମୟରେ ଆପଣଙ୍କର ଯୋଉ ପ୍ରମୁଖ କେନ୍ଦ୍ରସ୍ଥଳୀ ଥିଲା ଆପଣଙ୍କର ପୂର୍ବରୁ ମଥୁରା, ଅହିଛତ୍ର, କୌଶମ୍ବୀ, ଅଯୋଧ୍ୟା, ଏଗୁଡା ସବୁ ଶକ୍ତିଶାଳୀ ଯୋଉଗୁଡା ଥିଲା, ସେ ରାଜ୍ୟ ଗୁଡାର ଆଉ କେବେ ବିକାଶ ଘଟି ନଥିଲା। କିନ୍ତୁ ଆପଣଙ୍କର ଯଦି କହିବା ଦେଶର ପୂର୍ବ ଉପକୂଳରେ କଳିଙ୍ଗ ରାଜ୍ୟରେ ଆପଣଙ୍କର ସେଇ ସମୟରେ ଆପଣଙ୍କର ଖାରବେଳ ଏଇ ରାଜବଂଶର ତୃତୀୟ ନରପତି ଭାବରେ ଆପଣଙ୍କ ଶାସନ ଭାର ଗ୍ରହଣ କରିଥିଲେ। ଓକେ, ଏ ଯୋଉ ଚେଦି ରାଜବଂଶ ଓଡିଶାରେ ଯାହା ପ୍ରତିଷ୍ଠା ହେଇଥିଲା ବା କଳିଙ୍ଗରେ, ସିଏ ଆପଣଙ୍କର ଚେଦି ବଂଶ ଇଏ ହଉଛନ୍ତି, ଖାରବେଳ ହଉଛନ୍ତି ତୃତୀୟ ନରପତି, ଆପଣଙ୍କର ଥାର୍ଡ କିଙ୍ଗ। ମିନ୍ସ ତାଙ୍କର ଜେଜେବାପା ନିଶ୍ଚିନ୍ତ ଭାବରେ ଏଇ ଚେଦି ବା ମହାମେଘବାହନ ବଂଶ ଆପଣଙ୍କର ପ୍ରତିଷ୍ଠା କରିଥିଲେ କଳିଙ୍ଗରେ। ଏଇ କଥାଟା ଆମେ ନିଶ୍ଚିନ୍ତ ଭାବରେ କହିପାରିବା। କଣ ପାଇଁ ନା ହାତୀଗୁମ୍ଫା ଶିଳାଲେଖ କୁହେ ଇଏ ହଉଛନ୍ତି third king of Chedi dynasty. Okay, ଆପଣଙ୍କର ଯଦି ବା ହାତୀଗୁମ୍ଫା ଶିଳାଲେଖରେ ଖାରବେଳଙ୍କର ବଂଶ ଇତିହାସ ବିଷୟରେ ଆପଣଙ୍କର ବିଶେଷ ସବିଶେଷ କିଛି ତଥ୍ୟ ନାହିଁ, କିନ୍ତୁ ହାତୀଗୁମ୍ଫାର ଯୋଉ ପ୍ରଥମ ଲାଇନରେ, ଫାଷ୍ଟ ଲାଇନରେ ବା ପ୍ରଥମ ଧାଡିରେ ଲେଖା ହେଇଛି ଯେ ଖାରବେଳ ହଉଛନ୍ତି ଚେଦି ବଂଶ ଗୌରବ ବୃଦ୍ଧିକର୍ତ୍ତା ବୋଲି ଆପଣଙ୍କର ଲେଖା ହେଇଛନ୍ତି ବା ଚେଦି ରାଜ ବଂଶ ବର୍ଦ୍ଧନେନ ବୋଲି ଆପଣଙ୍କର ଲେଖାଯାଇଛି। ମିନ୍ସ ତାହା ଯେ ସେଇଥିରୁ ଆମେ କହିପାରିବା ଯେ ଖାରବେଳ ନିଶ୍ଚିତ ଭାବରେ ଚେଦି ବଂଶର ଥିଲେ। ହଁ, କିନ୍ତୁ ଆପଣଙ୍କର ଏଥିରେ କିନ୍ତୁ ଗୋଟେ କଥାଟା ଲେଖା ହେଇଛି ଯେ ମହାମେଘବାହନ ବିଶେଷଣର ବି ଆମେ ଦେଖିବା ପାଇଁ ପାଆନ୍ତି। ଓକେ, ପ୍ରଥମେ ଯଦି କହିବା, ବହୁତ ଇତିହାସକାରଙ୍କର କହିବାର କଥା ଯେ ଏଇ ଯୋଉ ମହାମେଘ ବାହନ ଲେଖା ହେଇଛି, ଇଏ ନିଶ୍ଚିନ୍ତ ଭାବରେ କଳିଙ୍ଗରେ ଚେଦି ରାଜ୍ୟର ପ୍ରତିଷ୍ଠାତା ଥିଲେ ବୋଲି ଆପଣଙ୍କର ଇତିହାସକାର ମାନେ ମତ ଦିଅନ୍ତି। ମହାମେଘ ବାହନ ଯିଏ, ସିଏ ହଉଛନ୍ତି ଓଡ଼ିଶାରେ ଚେଦି ରାଜବଂଶର ପ୍ରତିଷ୍ଠାତା ବୋଲି ବହୁତ ଇତିହାସକାର ୟାକୁ ଆପଣଙ୍କର ମତ ଦିଅନ୍ତି। ଓକେ, ଆଉ ଯେହେତୁ ସିଏ ଯେମିତି ମହାମେଘବାହନ ଯେମିତି ଓଡ଼ିଶାରେ ନିଜର ଶାସନର ପ୍ରତିଷ୍ଠା କରିଥିଲେ, ସେ କାର୍ଯ୍ୟକୁ ଯେହେତୁ ଖାରବେଳ ଆପଣଙ୍କର ବିସ୍ତାର କରିଥିଲେ, ପ୍ରମୁଖ କାର୍ଯ୍ୟ କରିଥିଲେ, ସେଇଥିପାଇଁ ମହାମେଘବାହନକୁ ସିଏ ଉପାଧି ଭାବରେ ଖାରବେଳ ଧାରଣ କରିଥିଲେ ବୋଲି ଇତିହାସକାର ମାନଙ୍କର କହିବା କଥା। ଏଠି ଆପଣଙ୍କର କ୍ୱେଶ୍ଚନ ଆସିପାରେ ପ୍ରିଲିମ୍ସରେ ଯେ ଚେଦି ରାଜ ଓଡ଼ିଶାରେ ବା କଳିଙ୍ଗରେ ଚେଦି ରାଜବଂଶର ପ୍ରତିଷ୍ଠାତା କିଏ ଥିଲେ? ଆପଣ ଲେଖିବେ ମହାମେଘବାହନ। ପ୍ରାୟ ଐତିହାସିକ ମାନଙ୍କ ଭିତରେ ଏଥିରେ ଆମେ ସାମଞ୍ଜସ୍ୟତା ଦେଖିବାକୁ ପାଆନ୍ତି କହୁଥିବାର ବା ସମ୍ମତି ପ୍ରକାଶ କରୁଥିବାର ଆମେ ଦେଖିବାକୁ ପାଆନ୍ତି। ହଁ, ଏଥିରେ ଆଉ ଗୋଟେ ବି ଶବ୍ଦ ଅଛି, ସେଇଟା ହଉଛି ଐର ଶବ୍ଦର ପ୍ରୟୋଗ କରାଯାଇଛି ଆପଣଙ୍କର। ଓକେ, ଐର ଏଇ ଶବ୍ଦକୁ ନେଇକି ବି ଇତିହାସକାର ମାନଙ୍କ ଭିତରେ ବିତର୍କ ଦେଖାଯାଏ। ଯେମିତିକି ରାଜେନ୍ଦ୍ର ଲାଲ ମିତ୍ରଙ୍କର ଯଦି ନେବା, ସିଏ କହିଥିଲେ ଯେ ଆପଣଙ୍କର କଳିଙ୍ଗ ରାଜା ମାନେ ନିଜକୁ ଐର ଭାବରେ ଘୋଷଣା କରୁଥିଲେ, ଓକେ, କରୁଥିଲେ ବୋଲି ଆପଣଙ୍କର ଲେଖାଯାଇଛି। ସେମିତି ଆପଣଙ୍କର ଯଦି କହିବା, ଆମେ ଦେଖିବା ପାଇଁ ପାଆନ୍ତି କଣ ପାଇଁ ନା ଏଇ ଯୋଉ ଐର ଶବ୍ଦ ଇଳା ଶବ୍ଦରୁ ଆସିଛି ବୋଲି କହିବା କଥା। ଇଳା ଶବ୍ଦ, ଓକେ, ଇଳା କିଏ? ଇଳା ହଉଛନ୍ତି ଯିଏକି ହଉଛନ୍ତି କଳିଙ୍ଗ ରାଜ୍ୟର ପ୍ରତିଷ୍ଠାତା, ଅଙ୍ଗ ବଙ୍ଗ କଳିଙ୍ଗ। ଓକେ, ଇଏ ହଉଛନ୍ତି ଆପଣଙ୍କର ଯିଏ ଏଇ ତିନି ଜଣ ପୁତ୍ର ହଉଛନ୍ତି ଇଳାଙ୍କର ପୁତ୍ର ଥିଲେ। ଓକେ, ଇଳା ଯିଏକି ଆପଣଙ୍କର ଜଣେ ବହୁତ ଆପଣଙ୍କର ଯଦି କହିବା କିଙ୍ଗ ପୁରୁଷ ଥିଲେ ବା ଜଣେ ବର୍ଷେ ପୁରୁଷ ଭାବରେ ଜୀବନ ଯାପନ କରୁଥିଲେ, ବର୍ଷେ ସ୍ତ୍ରୀ ଭାବରେ ଜୀବନ ଯାପନ କରୁଥିଲେ। ସେଇ ଯୋଉ ଇଳା ଆପଣଙ୍କର, ଓକେ, ଙ୍କ ପାଖରୁ ତିନି ଜଣ ସନ୍ତାନ ଉତ୍ପତ୍ତି ହେଇଥିଲେ, ଅଙ୍ଗ ବଙ୍ଗ କଳିଙ୍ଗ। ଆଉ ସେଇ କଳିଙ୍ଗର ଅଧିକାରରେ ଆପଣଙ୍କର ଓଡ଼ିଶା କ୍ଷେତ୍ରଟା ଆସିଥିଲା। ସେଇ ଇଳାଙ୍କ ନାଁରୁ ଐର ନାଁ ଆସିଛି ବୋଲି ଆପଣଙ୍କର କୁହାଯାଇଛି। ମେନ୍ କଥାଟା କଣ କି ଆମର ସିଲାବସରେ ହିଷ୍ଟ୍ରିକାଲ ଜିଓଗ୍ରାଫିଟା ନାହିଁ, ସେଇଥିପାଇଁ ମୁଁ ସେଗୁଡାକୁ ଡିସ୍କସନ କଲି ନାହିଁ, ମୁଁ ସ୍କିପ୍ କରିଗଲି ଓଡ଼ିଶାର ବା କଳିଙ୍ଗର ଫାଉଣ୍ଡେସନକୁ ନେଇକି। ଓକେ, ଯେହେତୁ ନାହିଁ, ମୁଁ ସେଗୁଡାକୁ ଅନନେସେସରି ବେକାରଟା ସମୟ ନଷ୍ଟ କରିବାର ଉପଯୁକ୍ତ ଭାବିଲି ନାହିଁ। ଯାହା ବି ହଉ, ଆପଣଙ୍କର ଏଇ ଯୋଉ ବିଶେଷ ଭାବରେ ଆଉ ଏଇ ଏପିସୋଡଟା ମହାଭାରତର ଆଦି ପର୍ବରେ ଏଇ କଥାଟା ଆପଣଙ୍କର ଅଛି। ତ ମହାଭାରତର ଆଦି ପର୍ବକୁ ଉଦାହରଣ ଭାବରେ ନେଇକି ବିଶେଷ କି କାଶୀ ପ୍ରସାଦ ଜୟସୱାଲ ଯିଏ, ସିଏ ଆପଣଙ୍କର ଏଇ ଐର ଶବ୍ଦର ଅରିଜିନଟାକୁ ଇଳା ଶବ୍ଦରୁ ଆସିଛି ବୋଲି କହନ୍ତି। ଆଉ ସେଇ ଟ୍ରାଡିସନଟାକୁ ବଞ୍ଚେଇ ରଖିବା ପାଇଁ ଓଡ଼ିଶାର ରାଜାମାନେ ଐର ଶବ୍ଦ ବ୍ୟବହାର କରୁଥିଲେ ବୋଲି କୁହାଯାଉଛି। ଓକେ, କେହି କେହି ଆପଣଙ୍କର ଏଇ କଥାଟା କୁହନ୍ତି, କେହି କେହି ୟାକୁ ଆର୍ଯ୍ୟ ଶବ୍ଦ ସହିତ ବି ଜଣନ୍ତି। ଓକେ, ସେ ଆର୍ଯ୍ୟ ଶବ୍ଦରୁ ଐର ହେଇଛି ବୋଲି କେହି କେହି ଆପଣଙ୍କର କୁହାଯାଉଛି। ପୂର୍ବ କାଳରେ ଆପଣଙ୍କର ଯଦି କହିବା, ବିଶେଷ ଭାବରେ ପୁରୁଷମାନଙ୍କୁ ଆର୍ଯ୍ୟ ବୋଲି କୁହାଯାଉଥିଲା। ଓକେ, ଆର୍ଯ୍ୟ, ଆର୍ଯ୍ୟପୁତ୍ର ଏମିତି ବୋଲି କୁହାଯାଉଥିଲା। ହୁଏତ ସେଇ ସମ୍ବୋଧନରୁ ଐର ଶବ୍ଦ ଆସିଥାଇପାରେ ବୋଲି କେହି କେହି ଇତିହାସକାର ବି ଆପଣଙ୍କର କହିଥାନ୍ତି। ଆମେ କନଫର୍ମ ଭାବରେ କହିପାରିବା ନାହିଁ। ଓକେ, ଆପଣଙ୍କର ଯାହା ବି ହଉ, ଯୋଉ ବିଶେଷ ଭାବରେ ଆଉ ଗୋଟେ ଆମେ ଯୋଉ ମଞ୍ଚପୁରୀ ଗୁମ୍ଫା ଅଛି ଆପଣଙ୍କର ଉଦୟଗିରିରେ, ସେଇଥିରେ ଗୋଟେ ଇନସ୍କ୍ରିପସନ ଅଛି, ସେଥିରେ ବି ଗୋଟେ ଅଭିଲେଖ ଅଛି। ସେଇଥିରେ ଖାରବେଳଙ୍କର ପୁଅ ତାଙ୍କର ଉତ୍ତରାଧିକାରୀ ଆପଣଙ୍କର କୁଦେପଶ୍ରୀଙ୍କ ବିଷୟରେ ଲେଖା ହେଇଛି ବା ତାଙ୍କୁ ବକ୍ରଦେବ ବୋଲି ବି କୁହାଯାଏ। ସେଇ ବକ୍ରଦେବଙ୍କର ବି ଟାଇଟେଲ ମହାମେଘବାହନ ଐର ବୋଲି ଆପଣଙ୍କର ଥିଲା। ସିଏ ବି ମହାମେଘବାହନ ଐର ଆପଣଙ୍କର କୁଦେପଶ୍ରୀ ବକ୍ରଦେବ ବୋଲି ଆପଣଙ୍କର ଯୋଉ କଥାଟା ମେନସନ ଅଛି, ତାମାନେ ଏମାନେ ବଂଶାନୁକ୍ରମିକ ଭାବରେ ମହାମେଘବାହନ ଐର ଭାବରେ ଶବ୍ଦ ବ୍ୟବହାର କରିଥାନ୍ତି। ସେଇଥିପାଇଁ ୟାଙ୍କର ପୁରା ନାମ ମହାମେଘବାହନ ଐର ଖାରବେଳ ହେଇଛି ବୋଲି ଇତିହାସକାର ମାନଙ୍କର କହିବା କଥା। ମୁଁ ଭାବୁଛି ବୁଝିପାରିଥିବେ ତାଙ୍କ ବଂଶ ବିଷୟରେ, ତାଙ୍କର ନାମକରଣର ଯଥାର୍ଥତା ବି ଆପଣମାନେ ବୁଝିପାରିଥିବେ। ଏବେ ଦେଖିବା ଆମେ ଆଉ ଗୋଟେ ଟପିକ ଡିସ୍କସନ କରିବା, ସିଏ ହଉଛି ଖାରବେଳଙ୍କର time. Okay, time of Kharavela. ଇଏ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଇଏ ପ୍ରାୟତଃ ପ୍ରଶ୍ନରେ ଆପଣଙ୍କର ଆସିଥାଏ, ବୋଥ ଜିଏସ୍ ଆଉ ଅପସନାଲ ପାଇଁ ଆପଣଙ୍କର ଇମ୍ପୋର୍ଟାଣ୍ଟ, ଇଭିନ୍ ପ୍ରିଲିମ୍ସ ପାଇଁ ବି ଇମ୍ପୋର୍ଟାଣ୍ଟ ଆପଣଙ୍କର। ସେ ଟାଇମ ଅଫ ଖାରବେଳ ବା ଖାରବେଳଙ୍କ ସମୟ ନିରୂପଣ, date of Kharavela, date of Kharavela ବା ଖାରବେଳ କୋଉ ସମୟର, ଏଇ କଥାଟାକୁ ନେଇକି ବି ଆମର ବିତର୍କ ଦେଖାଯାଏ ଇତିହାସକାର ମାନଙ୍କ ବିଷୟରେ।
ଇତିହାସକାରଙ୍କ ଭିତରେ କଣ ଦେଖାଯାଏ? ଆପଣଙ୍କ କଥାଟା କଣ ହଉଛି କି ଆମର ଖାରବେଳଙ୍କର ସମୟ କି ସିଏ ଯୋଉ ଇନସ୍କ୍ରିପସନଟା ବି ଲେଖିଛନ୍ତି, ସିଏ କୌଣସି କ୍ୟାଲେଣ୍ଡର ବ୍ୟବହାର କରିନାହାନ୍ତି। ଇଏ ହଉଛି ଗୋଟେ କଥା। ତା ଛଡା ସିଏ ତାଙ୍କର ଶାସନର ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷ, ତୃତୀୟ ବର୍ଷ ସେମିତି ଲେଖିଛନ୍ତି, କିନ୍ତୁ କୋଉ ସମୟ କାଳ ସେ କଥାଟା ସେଥିରେ ଲେଖିନାହାନ୍ତି। ସେଇଥିପାଇଁ ଖାରବେଳଙ୍କର ସମୟ କାଳକୁ ନେଇକି ଐତିହାସିକ ମାନେ କେହି ଏକମତ ନୁହନ୍ତି, ଭିନ୍ନ ଭିନ୍ନ ମତ ଆପଣଙ୍କର ଦିଅନ୍ତି। ଓକେ, ତଥାପି ଆମେ ଯୋଉ ଶବ୍ଦ ଗୁଡାକୁ ନେଇକି ଆପଣଙ୍କର ସେଥିରେ ଆମେ କଣ କରିଥାନ୍ତି ନା ବାହାର କରିଥାନ୍ତି ଆମେ ସମୟ କାଳକୁ, ସେଇ ଶବ୍ଦ ଗୁଡା ହଉଛି ନନ୍ଦରାଜା। ଆପଣଙ୍କର ଓଡିଆରେ ଲେଖିଦଉଛି ନନ୍ଦରାଜା, ଇଏ ଗୋଟେ ଶବ୍ଦ ଆପଣଙ୍କର। ଆଉ ଗୋଟେ ହଉଛି ବୃହସ୍ପତି ମିତ୍ର, ବୃହସ୍ପତି ମିତ୍ର ଇଏ ଗୋଟେ ଶବ୍ଦ। ଆଉ ଗୋଟେ ହଉଛି ଯମନରାଜ ଦିମିତ। ଓକେ, ଡିମିତ ଲେଖିଦଉଛି ମୁଁ, ଡିମିତ ବା ଦିମିତ ବି କହିପାରିବେ, ଦିମିତ ବି ଆପଣ କହିପାରିବେ। ଆଉ ଗୋଟେ ଶବ୍ଦ ହଉଛି ସାତକର୍ଣ୍ଣୀ। ଓକେ, ସାତକର୍ଣ୍ଣୀ। ଆଉ ଗୋଟେ ହଉଛି ଆପଣଙ୍କ ଯୋଉଟା ସବୁଠୁ ଫେମସ, ସିଏ ହଉଛି ତି। ଓକେ, ଏଟା ତ ତି ହେଲା, ଆହୁରି କଣ ଗୋଟେ ହେଲା, ହଁ ତି ଲେଖିଦଉଛି, ତି ବସ ସତ। ଓକେ, ତି ବସ ସତ, ଇଏ ହଉଛି ଶବ୍ଦ, ଯୋଉ ଶବ୍ଦ ଗୁଡାକୁ ନେଇକି ଖାରବେଳଙ୍କର ଆମେ ସମୟ ନିରୂପଣ କରିଥାନ୍ତି। ଗୋଟେ ହଉଛି ନନ୍ଦରାଜା, ଆଉ ଗୋଟେ ବୃହସ୍ପତି ମିତ୍ର, ଆଉ ଗୋଟେ ଦିମିତ, ଆଉ ଗୋଟେ ହଉଛି ସାତକର୍ଣ୍ଣୀ, ଆଉ ଗୋଟେ ହଉଛି ତି ବସ ସତ। ତି ବସ ସତ ଏକ୍ସାମରେ ବି ଏଗୁଡାକୁ ସବୁ ଲେଖିବେ। ଖାରବେଳଙ୍କର ଯଦି ଡେଟ୍ କଥା ଆସେ ତାହେଲେ ଏଗୁଡାକୁ ଲେଖିବେ। ଏଇ ଶବ୍ଦ ଗୁଡାକୁ ନେଇକି ଆମେ ଖାରବେଳଙ୍କର ସମୟ ନିର୍ଦ୍ଧାରଣ କରନ୍ତି। ଯେମିତିକି ବିଶେଷ କି ଗୋଟେ ଗ୍ରୁପ ଜେମ୍ସ ପ୍ରିନ୍ସେପ, ରାଜେନ୍ଦ୍ର ଲାଲ ମିତ୍ର, ଏଇ ଯୋଉ ଗ୍ରୁପଟା ଏମାନେ କହିବାର କଥା ଯେ ଖାରବେଳଙ୍କର ଆପଣଙ୍କର ସମୟ କାଳଟା ହଉଛି ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀ। ଓକେ, ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀ ବୋଲି ଏମାନେ କହନ୍ତି। କିନ୍ତୁ ଆପଣଙ୍କର ଯଦି ଜେ ଏଫ ଫ୍ଲିଟଙ୍କର କଥା, ଆପଣଙ୍କ ଲୁଡରସଙ୍କର କଥା ଯଦି ଏକ୍ସାମ୍ପଲ ଭାବରେ ନେବା, ସେମାନେ କୁହନ୍ତି ଯେ ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀ ବୋଲି ଆପଣଙ୍କର ଖାରବେଳଙ୍କ ସମୟ ସେମାନେ ନିର୍ଦ୍ଧାରଣ କରନ୍ତି। କିନ୍ତୁ ଯଦି ଭଗବାନ ଲାଲ ଇନ୍ଦ୍ରଜିତ, କାଶୀ ପ୍ରସାଦ ଜୟସ୍ୱାଲ, ଆପଣଙ୍କର ଷ୍ଟେନକ ନାଉ ହେଲେ, ତାପରେ ରାଖାଲ ଦାସ ବାନାର୍ଜୀ ହେଲେ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଏମାନେ ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀକୁ ଖାରବେଳଙ୍କର ରାଜତ୍ୱ କାଳ ଭାବରେ ଗ୍ରହଣ କରନ୍ତି। ତା ଛଡା ତାକୁ ବାଦ ଯଦି ଆମେ ଦେବା ଆଉ କିଛି ଇତିହାସକାର, ଯେମିତି ହେମଚନ୍ଦ୍ର ରାୟଚୌଧୁରୀ ହେଲେ, ବେଣୀମାଧବ ବରୁଆ ହେଲେ, ଆପଣଙ୍କର ନଗେନ୍ଦ୍ରନାଥ ଘୋଷ ହେଲେ, ରାମପ୍ରସାଦ ଚନ୍ଦ, ଦିନେଶ ଚନ୍ଦ୍ର, ଆପଣଙ୍କର ଏମାନେ ସବୁ ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧ ବେଳକୁ ଖାରବେଳଙ୍କର ରାଜତ୍ୱ ସମୟ ଏମାନେ ନିର୍ଦ୍ଧାରଣ କରନ୍ତି। ସମସ୍ତେ ନିଜର ନିଜର ଯୁକ୍ତି ଆପଣଙ୍କର ନିଜ ହିସାବରେ ଉପସ୍ଥାପନା କରନ୍ତି, କିନ୍ତୁ କଥାଟା ହଉଛି ଫାଷ୍ଟ ଯୋଉ ତିନିଟା ବା ଚତୁର୍ଥ, ଖ୍ରୀଷ୍ଟପୂର୍ବ ଚତୁର୍ଥ, ତୃତୀୟ ଆଉ ଦ୍ୱିତୀୟ ଶତାବ୍ଦୀ ବିଷୟକୁ ନେଇ ଯୋଉ ଯୁକ୍ତି ଗୁଡା ଦିଅନ୍ତି, ସେଗୁଡାକୁ ବିଶ୍ୱାସ କରିବା ସମ୍ଭବ ହୁଏ ନାହିଁ ବା ସତ୍ୟନିଷ୍ଠ ହେଇପାରେ ନାହିଁ ପ୍ରେଜେଣ୍ଟ ଡେ ସହିତ। ଓକେ, ଆପଣଙ୍କର ବିଶେଷ ଭାବରେ ଯଦି କହିବା ଆମେ ଯୋଉ ସେଇ ସମୟର କଣ୍ଟେମ୍ପୋରାରୀ ଆପଣଙ୍କର ଯଦି କହିବା ସମକାଳୀନ ଯୋଉ ବିଶେଷ ଭାବରେ ଭାବ୍ରୁ ଆଉ ସାଞ୍ଚିର ଯୋଉ କଳା ସ୍ଥାପତ୍ୟକୁ ଯଦି ଆମେ ଦେଖିବା, ସେଇ ସମୟର ଯୋଉ ରାଇଟିଂ ମେଥଡ ଦେଖିବା, ସେଇ ସମୟର ସ୍କ୍ରିପ୍ଟ ଭାଷାକୁ ଯଦି ଆମେ କମ୍ପାରିଜନ କରିବା ଖଣ୍ଡଗିରି ଉଦୟଗିରି ସହିତ, ଓକେ, ତୁଳନାତ୍ମକ ଅଧ୍ୟୟନ କରିବା, ତା ଛଡା 1948ରେ ଯୋଉ ଶିଶୁପାଳ ଗଡ଼ରୁ ଖନନ ରୁ ଯୋଉ ଖାରବେଳଙ୍କର ଆପଣଙ୍କର ଇନଷ୍ଟାନ୍ସ ସବୁ ମିଳିଛି, ସେଗୁଡାକୁ ଯଦି ଅଧ୍ୟୟନ କଲେ କିଛି ଅଲଗା ପ୍ରକାରର ଆସେ। ଆଉ ଏଇ ଖାରବେଳଙ୍କ ଉପରେ ଯୋଉ ଅନୁଷାଙ୍ଗିକ ତଥ୍ୟ ଆଉ ସମୟ ଉପାଦାନକୁ ନେଇକି ଫାଇନାଲି ଆପଣଙ୍କର ଐତିହାସିକ ନବୀନ କୁମାର ସାହୁ, ୟାକୁ ଜାଣିଥିବେ ହୁଏତ ଆପଣମାନେ, ସିଏ ଯୋଉ ସମୟ କାଳଟା ନିର୍ଦ୍ଧାରଣ କରିଛନ୍ତି ସେଇଟା ହଉଛି କଳିଙ୍ଗରେ ଚେଦି ରାଜ ବଂଶର ଶାସନ ପ୍ରତିଷ୍ଠା ଏରାଉଣ୍ଡ ଖ୍ରୀଷ୍ଟପୂର୍ବ 73 ବା 73 BC ରେ ହେଇଥିଲା ବୋଲି ସିଏ କହନ୍ତି। ଖାରବେଳ ଏରାଉଣ୍ଡ 74, 64 BC ରେ ଜନ୍ମ ହେଇଥିଲେ ବୋଲି କୁହାଯାଏ। ସିଏ ଯୁବରାଜ ଭାବରେ ଆପଣଙ୍କର 49 ରୁ 40 BC ଭିତରେ ହେଇଥିବାର ଅନୁମାନ କରନ୍ତି। 49 ରୁ 40 BC ପର୍ଯ୍ୟନ୍ତ ଥିଲେ। ମହାରାଜା ଭାବରେ 40 BCE ରେ ସିଏ ଅଧିଷ୍ଠିତ ହେଲେ ଆଉ ରାଜତ୍ୱ ତାଙ୍କର ଶେଷ ବର୍ଷ ଥିଲା ଆପଣଙ୍କର 27 BCE ବୋଲି ଆପଣଙ୍କର ନବୀନ କୁମାର ସାହୁ ଆପଣଙ୍କର ଅନୁମାନ କରନ୍ତି।
ଓକେ, ୟାକୁ ବାଦ ଦେବେ ଯଦି ଆମେ କହିବା ଆପଣଙ୍କର ଖ୍ରୀଷ୍ଟପୂର୍ବ, ତା ମାନେ ଆମେ ଯଦି କହିବା ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀ ହିଁ ଖାରବେଳଙ୍କର ସମୟ କାଳ ଥିଲା ବୋଲି ଅଧିକାଂଶ ଇତିହାସକାର ଆପଣଙ୍କର ରାଜି ହୁଅନ୍ତି। କଥାଟା ହଉଛି, ମୁଁ ଏଇ ଭିତରୁ ବହୁତ ଗୁଡାଏ କିଛି ଜିନିଷକୁ ଆଲୋଚନା କରିସାରିଛି। ଏମାନଙ୍କୁ ନେଇକି ଯୋଉ ତଥ୍ୟଟା ଆପଣଙ୍କର ଆଲୋଚନା ହୁଏ, ବିଶେଷ ଭାବରେ ନନ୍ଦ ରାଜା, ସେଥିରେ ସିଏ ଲେଖିଛନ୍ତି ଯେ ନନ୍ଦ ରାଜା ଯିଏ ଓଡ଼ିଶାକୁ ଆପଣଙ୍କର ଆକ୍ରମଣ କରିଥିଲେ କେବେ ନା ଏଇ ଯୋଉ ତି ବସ ଶତ, ୟାର ଅର୍ଥଟାକୁ ଆପଣଙ୍କର କେହି କେହି 300 ବର୍ଷ କହିଥାନ୍ତି, ଆଉ କେହି କେହି 103 ବୋଲି ବି ଆପଣଙ୍କର କହିଥାନ୍ତି। ଯଦି 300 ବର୍ଷ କାଲକୁଲେସନକୁ ନିଆଯାଏ, ଯୋଉଟା ନବୀନ କୁମାର ସାହୁ ଆପଣଙ୍କର 300 ବର୍ଷ ଭାବରେ କାଲକୁଲେସନ ନେଇଛନ୍ତି, ଆଉ ଏଇ ନନ୍ଦ ରାଜା ଭାବରେ ଆପଣଙ୍କର ମହାପଦ୍ମ ନନ୍ଦକୁ ଆପଣଙ୍କର ଏକ୍ସାମ୍ପଲ ଭାବରେ ନେଇଛନ୍ତି। କିନ୍ତୁ ଅନେକ ଇତିହାସକାର ଆପଣଙ୍କର ଏଇ 103କୁ ଆପଣଙ୍କର ନେଇଛନ୍ତି, ଆଉ ନନ୍ଦ ରାଜା ଭାବରେ ଅଶୋକଙ୍କୁ ଆପଣଙ୍କର ନେଇଛନ୍ତି। କଣ ପାଇଁ ନା ଅଶୋକଙ୍କ ପୂର୍ବରୁ ଓଡ଼ିଶା ଯେ ଅଧିକାର କରାଯାଇଥିଲା କଳିଙ୍ଗ, ସେଇ କଥାଟା ଲେଖା ନାହିଁ କୋଉଠି। ଅଶୋକ ବି ଲେଖିଛନ୍ତି ଆପଣଙ୍କର 13th March rock ଏଡିକ୍ଟରେ ଯେ ଓଡ଼ିଶା ଗୋଟେ ଅବିଜିତ ରାଜ୍ୟ ଥିଲା, ଓଡ଼ିଶାକୁ କେହି ବିଜୟ ପ୍ରାପ୍ତ କରିନଥିଲେ ବୋଲି ଆପଣଙ୍କର ଅଶୋକ ବି ଲେଖିଛନ୍ତି। ସେଇ ହିସାବରେ 103 ଆଉ ଅଶୋକଙ୍କର ଇନଷ୍ଟାନ୍ସକୁ ଆପଣଙ୍କର ବିଶେଷ ଭାବରେ ସତ୍ୟ ପ୍ରତୀତ ମନେ ହୁଏ, କିନ୍ତୁ ଆମେ କନଫର୍ମ ଭାବରେ କହିପାରିବାନି। ମେ ବି ବୃହସ୍ପତି ମିତ୍ରଙ୍କ ବିଷୟରେ ବି ଆମେ କନଫର୍ମ, ଆପଣଙ୍କର ଶୁଙ୍ଗ, ବିଶେଷ କି ଯୋଉ ଶୁଙ୍ଗଙ୍କର ଶୁଙ୍ଗ ଡାଇନାଷ୍ଟି ସମୟରେ ପୁଷ୍ୟମିତ୍ର ଶୁଙ୍ଗଙ୍କର ବା ଶୁଙ୍ଗ ଡାଇନାଷ୍ଟିର ରାଜା ମାନେ ମିତ୍ର ଉପାଧି ଧାରଣ କରୁଥିବାର ଆମେ ଦେଖିବାକୁ ପାଆନ୍ତି। ତ ମେ ବି ବୃହସ୍ପତି ମିତ୍ର ପୁଷ୍ୟମିତ୍ର ଶୁଙ୍ଗ ହେଇପାରନ୍ତି ବୋଲି ବି କେହି କେହି ଇତିହାସକାର ଆପଣଙ୍କର କୁହନ୍ତି। ଆପଣଙ୍କର ଦିମିତକୁ କେହି ଡେମେଟ୍ରିୟସ, ଆପଣଙ୍କର ଯୋଉ ଶକ କିଙ୍ଗ ଡେମେଟ୍ରିୟସ ଥିଲେ, ତାଙ୍କ ସହିତ କେହି ତୁଳନା କରିକି ତାଙ୍କୁ କଣ୍ଟେମ୍ପୋରାରୀ ବୋଲି କୁହାଯାଏ। ତା ଛଡା ଆପଣଙ୍କର ସାତକର୍ଣ୍ଣୀ, ଯିଏକି ସାତବାହନ ରୁଲର ଯଜ୍ଞଶ୍ରୀ ସାତକର୍ଣ୍ଣୀଙ୍କୁ ବି କେହି କେହି ଆପଣଙ୍କର ତାଙ୍କର କଣ୍ଟେମ୍ପୋରାରୀ ବୋଲି କହିଥାନ୍ତି। ସେଇ ହିସାବରେ ୟାଙ୍କର ସମୟକାଳ ନିର୍ଦ୍ଧାରଣ କରାଯାଏ। ଯାହା ବି ହଉ, ଓଭରଅଲ ଭାବରେ ନବୀନ କୁମାର ସାହୁ ଯିଏ ଆପଣଙ୍କର ସମୟକାଳ ନିର୍ଦ୍ଧାରଣ କରିଥିଲେ, ସେଇଟା ବିଶେଷ ଭାବରେ ସତ୍ୟତା ଅଛି ବୋଲି ଆମେ କହିପାରିବା। ବାକି ସବୁ ଗୁଡା ବି ଆପଣଙ୍କର ପଢିଲେ ସତ୍ୟ ଭଳିଆ ଲାଗିବ, କିନ୍ତୁ କଣ ଆମେ କନଫର୍ମ ଭାବରେ କହିପାରିବା ନାହିଁ। ତ ସେଇଥିପାଇଁ ଖାରବେଳ କେବେ ଶାସନ କରୁଥିଲେ ବୋଲି ପରୀକ୍ଷାରେ କେବେ ପ୍ରଶ୍ନ ଆସିବ ନାହିଁ। ଆପଣଙ୍କର ମେନ୍ ଏକ୍ସାମରେ ଖାରବେଳଙ୍କର ସମୟ ନିରୂପଣ କରିବା ପାଇଁ ଆପଣଙ୍କୁ ପ୍ରଶ୍ନ ଦେଇପାରେ। ଓକେ, ଏ କଥାଟା ଆମେ ଦେଖିପାରିବା। ତ ଯାହା ବି ହଉ, ଆମେ ଖାରବେଳଙ୍କର ବାଲ୍ୟ ଜୀବନ ଦେଖିବା କେମିତି ଆପଣଙ୍କର ବିତିଥିଲା। ଇଏ ତ ଡେଟ୍ ଅଫ ଖାରବେଳ, ତାଙ୍କର ଖାରବେଳଙ୍କର ସମୟକୁ ନେଇକି କିଛି ଆପଣଙ୍କ ଡିବେଟ୍ ଯୋଉଟାକୁ କି ଆମେ ଆଲୋଚନା କଲେ। ଏବେ ଦେଖିବା ତାଙ୍କର ଚାଇଲ୍ଡହୁଡ କେମିତି ଥିଲା, ଖାରବେଳଙ୍କର ଚାଇଲ୍ଡହୁଡ କେମିତି ଥିଲା ଆଗ ଦେଖିବା। ନେକ୍ସଟ ତାପରେ ଆମେ ଯିବା ଆପଣଙ୍କର ଚାଇଲ୍ଡହୁଡ ବା ବାଲ୍ୟ ଜୀବନ। ଓକେ, ଖାରବେଳଙ୍କର ବାଲ୍ୟ ଜୀବନ କଣ ଥିଲା ଦେଖିବା। ଗୋଟେ ଟିକେ ମେସେଜ ଗୋଟେ ଦେଖୁଛି। ଓକେ, ଖାରବେଳଙ୍କର ବାଲ୍ୟ ଜୀବନ କଣ ଥିଲା? ଯେମିତି କି ଆପଣଙ୍କ ଯଦି କହିବା, ଓକେ, ଆପଣଙ୍କ ପୁରାଣ ଶାସ୍ତ୍ର ଗୁଡାରେ ଯେମିତି ବର୍ଣ୍ଣନା ରହିଛି, ଯେମିତି ଜଣେ ରାଜ ପରିବାରରେ ଯୋଉ ଯଦି ନବଜାତ ଶିଶୁ ଗୋଟେ ହୁଏ ବା ଛୁଆଟେ ଜନ୍ମ ହୁଏ, ତାର ଜନ୍ମକାଳୀନ ଲଗ୍ନ, ଗ୍ରହ, ନକ୍ଷତ୍ରଙ୍କର ଉପସ୍ଥିତି, ଶାରୀରିକ ଲକ୍ଷଣ ଏଗୁଡାକୁ ସେ ଦେଖିକି ଋଷିମୁନି ମାନେ ଭବିଷ୍ୟତ ଗଣନା କରୁଥିଲେ। ଓକେ, ସେଇଭଳିଆ ଚିରାଚରିତ ପ୍ରଥା ଅନୁସରଣ କରିକି ଖାରବେଳଙ୍କର ବି ଜନ୍ମ ପରେ ପରେ ସେଇ ପ୍ରଥା ଅନୁସାରେ, ଓକେ, ଆପଣଙ୍କର ପଟ ଜ୍ୟୋତିଷ୍କ ଗଣ ଯୋଉମାନେ ରାଜ ଜ୍ୟୋତିଷ୍କ ଥିଲେ, ସେମାନେ ଆପଣଙ୍କର ଖାରବେଳଙ୍କର ସେ ଶିଶୁ ଖାରବେଳଙ୍କର ବିଶେଷ କି ଯୋଉ କର କପାଳ କୁହନ୍ତୁ, ହାତ ବା କପାଳ ଦେଖିକି କପାଳର ରେଖା, ହସ୍ତରେଖା, ଅଙ୍ଗ ପ୍ରତ୍ୟଙ୍ଗର ଶୁଭ ଲକ୍ଷଣ, ଜନ୍ମକାଳୀନ ଯୋଉ ଗ୍ରହ ନକ୍ଷତ୍ରଙ୍କର ଉପସ୍ଥିତି ଦେଖି ସିଏ ଜଣେ ଯେ ଏକ ଚକ୍ରବର୍ତ୍ତୀ ସମ୍ରାଟ ହେବେ ସେଇ ଭବିଷ୍ୟତବାଣୀ କରିଥିଲେ। ଆପଣଙ୍କ ସେଇ କଥାଟାକୁ ହାତୀଗୁମ୍ଫା ଶିଳାଲେଖରେ ଲେଖାଯାଇଛି, ପ୍ରଶସ୍ତ ଶୁଭ ଲକ୍ଷଣେନ ଚତୁରନ୍ତ ରକ୍ଷଣ ଗୁଣ ପେତେନ, ଏମିତି ଭାବରେ ଲେଖାଯାଇଛି ଆପଣଙ୍କର। ଓକେ, ଆପଣଙ୍କର ବା ତାଙ୍କର ଯୋଉ ମାନେ କଣ ସିଏ ସର୍ବ ଶୁଭ ଲକ୍ଷଣ ଯୁକ୍ତ ହେଇକି ଜନ୍ମ ହେଇଥିଲେ, ଏଇ କଥାଟା ଆପଣଙ୍କର ଲେଖା ହେଇଛି ଖାରବେଳଙ୍କର ହାତୀଗୁମ୍ଫା ଶିଳାଲେଖରେ। ଶିଳାଲେଖରେ ଆପଣଙ୍କର ଯଦି କହିବା, ବାଲ୍ୟକାଳର ସବୁ ସୁବିଶ୍ରୁତ ବିବରଣୀ ଆପଣଙ୍କର ଅଛି। ଆଉ ଯଦି ବା ରଚୟିତା କିଏ ଖାରବେଳଙ୍କ ଶିଳାଲେଖର, ସେ କଥାଟା ଆମେ କହିପାରିବାନି। କଣ ପାଇଁ? ସିଏ ତାଙ୍କ ନାଁ ଲେଖିନାହାନ୍ତି। ଯେମିତି ସମୁଦ୍ରଗୁପ୍ତଙ୍କର ଯଦି କହିବା ଯୋଉ ପ୍ରୟାଗରାଜ ପ୍ରଶସ୍ତିର, ତାକୁ ହରିସେନ ଲେଖିଥିଲେ, ଏ କଥାଟା ଆମେ ଜାଣିଛନ୍ତି। କିନ୍ତୁ ୟାକୁ କିଏ ଲେଖିଥିଲେ ଆମେ କହିପାରିବା ନାହିଁ। ଯାହା ବି ହଉ, ଖାରବେଳ ତୃତୀୟ ପୁରୁଷ ରାଜା ଥିଲେ। ସିଏ ତାଙ୍କ ରାଜବଂଶର ତୃତୀୟ ଦାୟାଦ ଥିଲେ। ପିତାଙ୍କ ନାମ ମେ ବି ଚେତ ହେଇଥାଇପାରେ ବା ଚୈତରାଜ ହେଇପାରେ ବା ଚେଦିରାଜ ଭାବରେ ଗ୍ରହଣ ଆପଣ କିଛି ବି ହଉ, ଚେତ ବା ଚୈତରାଜ ବି ହେଇପାରେ। ଓକେ, ବିଶେଷ କି ଆପଣଙ୍କର ଶିଳାଲେଖର ପ୍ରାରମ୍ଭରେ ସିଏ ଯୋଉ ପ୍ରକାର ଭାବରେ ଜୈନ ସାଧୁ, ବିଶେଷ କି ସିଦ୍ଧ ଓ ଆର୍ହତ ମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ, ସେଇଥିରୁ ତାଙ୍କ ରାଜବଂଶ ଯେ ଆପଣଙ୍କ ଜୈନ ଧର୍ମ ଗ୍ରହଣ କରିଥିଲେ, ଏଇ କଥାଟା ପ୍ରତୀତ ହୁଏ। ଓକେ, ବାଲ୍ୟ ଅବସ୍ଥାରେ ସିଏ ଯେମିତି ପାରମ୍ପରିକ ବିଧି ହିସାବରେ ଶିକ୍ଷା ଆରମ୍ଭ କରୁଥିଲେ ଭାରତରେ, ଓକେ, ସମଗ୍ର ଭାରତରେ ଯୋଉ ପ୍ରକାର ଶିକ୍ଷା ବ୍ୟବସ୍ଥା ପ୍ରଚଳନ ଥିଲା, ସିଏ ବି ସେଥିରୁ ବାଦ ଯାଇନଥିଲେ। ସିଏ ବି ସେଇ ଶିକ୍ଷା ଗ୍ରହଣ କରିଥିଲେ। ଆପଣଙ୍କର ରାଜପୁତ୍ର ଉପଯୋଗୀ ଯେମିତି ପ୍ରକାର ନାନା ପ୍ରକାର କ୍ରୀଡ଼ା କୌତୁକ, ବ୍ୟାୟାମ ଶିକ୍ଷାରେ ସିଏ 15 ବର୍ଷ ପର୍ଯ୍ୟନ୍ତ ଅବିବାହିତ କରିଥିଲେ। ଓକେ, ଆପଣଙ୍କର ବିଶେଷ ଭାବରେ ଆମେ ଯେମିତି ସେଠି ଲେଖା ହେଇଛି ଯେ ପମ ଦରସ ବର୍ଷାନି ସିରି କଡାର ଶରୀର ବତା କିଡିତା କୁମାର କିଡିକା, ଏମିତି ସବୁ ଲେଖା ହେଇଛି ଆପଣଙ୍କ ସେଇ ସମୟର ପ୍ରାକୃତ ଭାଷାରେ, ଉଡ୍ର ପ୍ରାକୃତରେ ଲେଖା ହେଇଛି। ଓକେ, ସେଥିରେ ସିଏ ଆପଣଙ୍କର ଲେଖିବା, ପଢିବା, ସଙ୍ଗୀତ, ସେଥିରେ ବି ସିଏ ଯଥେଷ୍ଟ ଜ୍ଞାନ ଅର୍ଜନ କରିଥିଲେ ବୋଲି ଲେଖା ହେଇଛି। ଓକେ, ସିଏ 15 ବର୍ଷରୁ 24 ବର୍ଷ ପର୍ଯ୍ୟନ୍ତ, ପରେ ତାଙ୍କର ଶିକ୍ଷା ସମାପ୍ତି ପରେ 15 ରୁ 24 ଇୟର୍ସ ପର୍ଯ୍ୟନ୍ତ, ଓକେ, 15 ଟୁ 24 ଇୟର୍ସ ପର୍ଯ୍ୟନ୍ତ ସିଏ ଯୁବରାଜ ଭାବରେ ଅଭିଷିକ୍ତ ଥିଲେ। ଓକେ, ବା ହେୟାର କଣ ହେୟାର ଆପେରାଣ୍ଟ ଭାବରେ ଆପଣଙ୍କ ସିଏ ଥିଲେ ବା ଯୁବରାଜ ପଦରେ ସିଏ ଅଭିଶିଷ୍ଟ ହେଇଥିଲେ। ଅଧିଷ୍ଠିତ ହେଇକି ଯୋଉ ଜ୍ଞାନ ବୃଦ୍ଧ ଗୁରୁଙ୍କ ଠାରୁ ବି ସେ ଶିକ୍ଷା ଲାଭ କରିଥିଲେ। ବିଶେଷ କି ଆପଣଙ୍କ ଲେଖ କଣ କଣ ଶିକ୍ଷା ଲାଭ କରିଥିଲେ, ସେଇ ବିଷୟରେ ଯଦି ଆମେ ଲେଖିବା, ମୁଁ କିଛି କିଛି ଲେଖି ଦଉଛି ଆପଣଙ୍କର। ଲେଖ କହିବାର ଅର୍ଥ ହଉଛି ଯୋଉ ପତ୍ର ଲେଖନ ବା ଆପଣଙ୍କ ଡିପ୍ଲୋମାଟିକ କମ୍ୟୁନିକେସନରେ ଯୋଉ ଚିଠି ଲେଖାଯାଏ, ସେଇ ଶିକ୍ଷା ଲାଭ କରିଥିଲେ। ତାପରେ ରୂପ ସିଏ ପଠନ କରିଥିଲେ। ରୂପ ମିନ୍ସ ହଉଛି ଇକୋନୋମି। ଓକେ, ରୂପ ରୂପ୍ୟକ ଶବ୍ଦରୁ ଆସିଛି ବା ରୂପା ଶବ୍ଦରୁ ଆସିଛି। ଏଇଟା ମୁଦ୍ରା ନୀତି ବା ଇକୋନୋମି। ଓକେ, ଲେଖାଟା ହଉଛି ଡ୍ରାଫ୍ଟିଂ। ଡ୍ରାଫ୍ଟିଂ ସିଏ ପଢିଥିଲେ। ରୂପ ହଉଛି ଇକୋନୋମି ସିଏ ପଢିଥିଲେ। ତାପରେ ଆପଣଙ୍କର ଗୋଟେ ପାଠ ପଢିଥିଲେ, ସିଏ ହଉଛି ଗଣନା। ଗଣନା ହଉଛି ମ୍ୟାଥମେଟିକ୍ସ ଆପଣଙ୍କର ବା ଆୟ ବ୍ୟୟର ସମୀକ୍ଷା ଆପଣଙ୍କର ମ୍ୟାଥ୍ସ। ତାପରେ ଆଉ ଗୋଟେ ହଉଛି ବ୍ୟବହାର, ଯୋଉ ଶବ୍ଦ ଗୁଡା ଆପଣଙ୍କ ସେଠି ବ୍ୟବହାର କରାଯାଇଛି। ଓକେ, ଶିଳାଲେଖରେ ଏଇଟା ହଉଛି ଆପଣଙ୍କର ବ୍ୟବହାର ହଉଛି, ଇଏ ହଉଛି ଲ। ଓକେ, ସେଇ ସମୟରେ ଯୋଉ ସ୍ମୃତିକାର ମାନଙ୍କର ବିଭିନ୍ନ ପ୍ରକାର ନୀତି ନିୟମ, ଧର୍ମଗ୍ରନ୍ଥ ସବୁ ଲେଖା ଯାଇଥିଲା, ସେଗୁଡାକୁ ସେ ଆପଣଙ୍କର ଲେଖିଥିଲେ ବା ବିଚାର ପ୍ରଣାଳୀ, law and justice. Okay, law and justice. ତାପରେ ଆପଣଙ୍କର ଯଦି କହିବା, ଆଉ ଗୋଟେ ଥିଲା ଆପଣଙ୍କର ବିଧି। ଓକେ, ବିଧି କହିଲେ ଆପଣଙ୍କର ଦଣ୍ଡ ବିଧି ବା ଆପଣଙ୍କର ପେନାଲ କୋଡ। ସେଇ ସମୟର ପେନାଲ କୋଡ ହେଲା, କ୍ରିୟାବିଧି ବା ପ୍ରୋସିଡିଓର କୋଡ, ମାନେ ଏଭାଇଡେନ୍ସ କେମିତି ପ୍ରସ୍ତୁତ କରାଯାଏ ଏଇଗୁଡା, ବା ରାଜ୍ୟ ଶାସନ ବି ଆପଣ କହିପାରିବେ। ୟାକୁ ବାଦ ଦେଲେ ଗନ୍ଧର୍ବ ବେଦ ସିଏ ପଢିଥିଲେ, ଯୋଉଥିରେ ସଙ୍ଗୀତ ଶାସ୍ତ୍ର, ଧନୁର୍ବେଦ ଆପଣଙ୍କର ତା ସରି, ସଙ୍ଗୀତ, ଗନ୍ଧର୍ବ ବେଦ କହିଲେ ସଙ୍ଗୀତ ଶାସ୍ତ୍ର ସିଏ ଅଧ୍ୟୟନ କରିଥିଲେ। ତା ଛଡା ଧନୁର୍ବେଦ, ଯୁଦ୍ଧ ବିଦ୍ୟା, ଏଇଗୁଡାରେ ବି ସିଏ ପାରଦର୍ଶିତା ଅର୍ଜନ କରିଥିଲେ। ସେଠି ଲେଖା ହେଇଛି ଯେ ଲେଖ, ରୂପ, ଗଣନା, ବ୍ୟବହାର, ବିଧି ବିଶାରଦେନ ଗନ୍ଧର୍ବ ବେଦ ବୁଧ, ଏମିତି ଭାବରେ ସେଥିରେ ଲେଖା ହେଇଛି। ସେ ବିଦ୍ୟା ଶିକ୍ଷା ସହିତ ସିଏ ବହୁ ପ୍ରକାର କର୍ମ କୁଶଳତା, ଶାସନ ଦକ୍ଷତା, ଏଇଗୁଡାର ସେ ବିକାଶ ହେଇଥିଲା ତାଙ୍କ ଭିତରେ। 24 ବର୍ଷ ବୟସରେ ଖାରବେଳ କଳିଙ୍ଗ ସିଂହାସନରେ ଅଳଙ୍କୃତ ହେଇଥିଲା ଆପଣଙ୍କର ମହାରାଜ ଭାବରେ। ଏଇ ଶିଳାଲେଖରେ ତାଙ୍କୁ କଳିଙ୍ଗାଧିପତି ବୋଲି ବର୍ଣ୍ଣନା କରାଯାଇଛି। ତା ଛଡା ଏଥିରେ ବି ତାଙ୍କୁ ମହାରାଜା, ଚକ୍ରବର୍ତ୍ତୀ, ଏଇ କଥା ସବୁ ଗୌରବ ସୂଚକ ପଦବୀ ବି ଆପଣଙ୍କର ଦିଆଯାଇଛି। ଯାହା ବି ହଉ, ଆପଣଙ୍କର ଏଥିରେ ତାଙ୍କର 13 ବର୍ଷ ଶାସନ ପର୍ଯ୍ୟନ୍ତ ପ୍ରତିଟି ବର୍ଷର ଆପଣଙ୍କର ବଳିଷ୍ଠ ବିବରଣୀ ଆପଣଙ୍କର ଆମେ ଦେଖିବା ପାଇଁ ପାଆନ୍ତି। ଓକେ, ତ ଦେଖିବା ପାଇଁ ଆମେ ପାଆନ୍ତି। ମତେ ଏବେ ଗୋଟେ କଥା କୁହନ୍ତୁ, ଆମେ କଣ୍ଟିନ୍ୟୁ କରିବା ନା ଆମେ ନେକ୍ସଟ ଡେ କୁ ସ୍କିପ୍ କରିବା, ଖାରବେଳଙ୍କର ଆଉ ଗୋଟେ ନେବା? କଣ ପାଇଁ ନା ସେ ଯାହା କହିବେ ସେଇ ହିସାବରେ ଆମେ କରିବା। ଯଦି କହିବେ କଣ୍ଟିନ୍ୟୁ କରିବା, ତାହେଲେ ଆମେ କଣ୍ଟିନ୍ୟୁ କରିବା।
ହଁ ସାର୍, ଆଉ ଗୋଟେ କ୍ଲାସ ନବା ଆଉ।
ଆଉ ଗୋଟେ କ୍ଲାସ ନେବା, ଓକେ। ଯଦି ସେମିତି ଠିକ ଅଛି, ନହେଲେ ଆମେ କଣ୍ଟିନ୍ୟୁ କରିବା।
ହଁ ସାର୍।
ତ ଠିକ ଅଛି, ତାହେଲେ ଆମେ ଖାରବେଳଙ୍କର ଯୋଉ ଆଚିଭମେଣ୍ଟ ଗୁଡା ଅଛି ଆପଣଙ୍କର ବା ଯୋଉ ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷରେ ଏଗୁଡା ସବୁ ଯୋଉ ଲେଖା ହେଇଛି, ତାକୁ ଆମେ ଷ୍ଟଡି କରିବା ନେକ୍ସଟ କ୍ଲାସରେ। ପ୍ଲସ୍ ତାଙ୍କର ଯୋଉ ଜନକଲ୍ୟାଣକାରୀ କାର୍ଯ୍ୟ ଥିଲା, ତାଙ୍କ ଧର୍ମ ବିଷୟରେ କଣ୍ଟ୍ରିବ୍ୟୁସନ କଣ ଥିଲା, ଏଗୁଡାକୁ ବି ଆମେ କାଲି ତାହେଲେ ଡିସ୍କସନ କରିବା। ଓକେ, ତ ଠିକ ଅଛି, ଆଜି କ୍ଲାସକୁ ଏଠି ରଖିବା। ଯଦି ଆଜିର କ୍ଲାସରେ କିଛି ଡାଉଟ୍ସ ଅଛି, ତାହେଲେ ଆପଣ ପଚାରି ପାରିବେ।
ନା ସାର୍, ଡାଉଟ ନାହିଁ।
ଓକେ, ତ ଠିକ ଅଛି, ଆଜି ଆପଣ ୟାକୁ କମ୍ପ୍ଲିଟ କରିଦିଅନ୍ତୁ। ଦିଟା କ୍ଲାସରେ ଆମେ ବାକି କ୍ୱେଶ୍ଚନ ଗୁଡାକୁ ବି ଡିଲିଂ କରିବା। ଓକେ।